Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ। ଏକ୍ଜାମିନେସନ୍ସ ପାଇଁ ବି ଭଲସେ ପ୍ରିପାରେସନ୍ ସମସ୍ତର ଚାଲୁଥିବ। ଆମେ ପଢ଼ିବା OSSC JE 2022 mains examinations ପାଇଁ। ଏକ୍ଜାମିନେସନ୍ସ ଡେଟ୍ ଆପଣଙ୍କର ଫାଇନାଲାଇଜ୍ ହେଇସାରିଛି, ଏକ୍ଜାମିନେସନ୍ ପ୍ୟାଟର୍ନ ବି ଫାଇନାଲାଇଜ୍ ହେଇସାରିଛି। ରି ଏକ୍ଜାମିନେସନ୍ସ ହେବ। ଆମେ ଭାବୁଥିଲୁ online, but it will be offline only. Okay, 3 ତାରିଖରୁ ଏକ୍ଜାମ ହେବ। 3 ତାରିଖରୁ କ'ଣ, ସେ 3 ତାରିଖରେ ଏକ୍ଜାମ ହେବ ଭୁବନେଶ୍ୱର। ତ ସମସ୍ତେ ଭାଇ ଭଉଣୀମାନେ ଟିକଟ କଟେଇ ନିଅନ୍ତୁ ଭୁବନେଶ୍ୱର ପାଇଁ। ଓକେ, ଡିଭି ବି କେବେ ହେବ, ଡକୁମେଣ୍ଟ ଭେରିଫିକେସନ, ତାର ବି ଡେଟ୍ ଦିଆ ହେଇଯାଇଛି। ସେ ଅପଡେଟ୍ ବି ମୁଁ ଆପଣଙ୍କୁ ଶୀଘ୍ର ଦେବି। ଓକେ, ୱେଲ୍ ଦେଖନ୍ତୁ, ଯୋ ପଢ଼ିବା ଷ୍ଟ୍ରେନ୍ଥ ଅଫ୍ ମଟେରିଆଲ। ଠିକ ଅଛି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଇଏ ଭିଡ଼ିଓ କ୍ଲାସରେ ମୁଁ ଆପଣଙ୍କୁ କିଛି କନସେପ୍ଟ ବୁଝେଇବି। ଠିକ ଅଛି, ଦେଖନ୍ତୁ, ଫାର୍ଷ୍ଟ ହୁକ୍ସ ଲ ର ଗୋଟେ କନସେପ୍ଟ ଅଛି। ହୁକ୍ସ ଲ ମାନେ ତ ଆପଣ ଜାଣିଛନ୍ତି ନା, stress is directly proportional to strain within proportional limit. ଇଏ ଯୋଉ ଲ ଥିଲା ସେଇଟା ଥିଲା ହୁକ୍ସ ଲ। ଠିକ ଅଛି, ତ ହୁକ୍ସ ଲ ର ଆଉ ଗୋଟେ ଫର୍ମାଟ ରହୁଛି, ଗୋଟେ ଜେନେରାଲାଇଜଡ ଫର୍ମ। ସେ ଫର୍ମାଟଟା କ'ଣ ଆମେ ଦେଖିବା। ଦେଖନ୍ତୁ, ଲେଟ୍ ସପୋଜ ଗୋଟେ ଆପଣ କ୍ୟୁବଟା କନସିଡର କରନ୍ତୁ। ଠିକ ଅଛି, ଏ କ୍ୟୁବଟା କନସିଡର କରନ୍ତୁ, ଆର ତିନିଟା ଆକ୍ସିସ୍ ଆପଣ କନସିଡର କରନ୍ତୁ। ତିନିଟା ଆକ୍ସିସ୍ ମାନେ କ'ଣ? X axis, Y axis, Z axis. ଠିକ ଅଛି, ଇଏ ତିନିଟା ଆକ୍ସିସ୍। ନାଉ ଏକ୍ସ ଆକ୍ସିସ୍ ମାନେ ଏମିତି ଆମେ ଦେଖେଇବା। ତ X axis along direct tensile stress ଲାଗିଛି, ଯାର ମ୍ୟାଗ୍ନିଟ୍ୟୁଡ ହଉଛି sigma x. Okay, X axis along ଯୋଉ ଡାଇରେକ୍ଟ ଟେନସାଇଲ ଷ୍ଟ୍ରେସ୍ ଲାଗିଥିଲା, ଲେଟ୍ ସପୋଜ ତାର ମ୍ୟାଗ୍ନିଟ୍ୟୁଡ ହଉଛି sigma x. Y axis along ଯୋଉ ଡାଇରେକ୍ଟ ଷ୍ଟ୍ରେସ୍ ଲାଗିଛି ତାକୁ ଆମେ କହିବା sigma y. Z axis along ଯୋଉ ଡାଇରେକ୍ଟ ଷ୍ଟ୍ରେସ୍ ଲାଗିଛି ତାକୁ ଆମେ କହିବା ସିଗ୍ମା ଜେଡ୍। ଏ ତିନିଟା ଯୋଉ ଷ୍ଟ୍ରେସ୍ ଲାଗିଛି ଇଏ ସବୁ ଡାଇରେକ୍ଟ ଷ୍ଟ୍ରେସ୍। ସବୁଠୁ ଫାର୍ଷ୍ଟ ଡାଇରେକ୍ଟ ଷ୍ଟ୍ରେସ୍, ଆହୁରି ନର୍ମାଲ ବି, normal to the cross section. ମାନେ ଯଦି ସିଗ୍ମା ଏକ୍ସ ଦେଖିବେ ତ sigma x is normal to this particular cross section. Sigma y ଦେଖିବେ ତ sigma y is normal to this particular cross section. ସେମିତି sigma z is normal. Okay, so these are the direct normal stresses, sigma x, sigma y, sigma z, which is acting like this. Okay, and tensile in nature. Okay, ये ଜିନିଷଟା ମନେ ରଖନ୍ତୁ, ନେଚରଟା କ'ଣ? Tensile in nature. ଯଦି ଏମିତି ହେଇଥିବ ତ ଆମ ପାଖରେ ଷ୍ଟ୍ରେନ୍ ମାନେ along the direction of sigma x, ଯୋଉ ଡାଇରେକ୍ସନରେ ଆପଣ sigma x stress ଲଗେଇଛନ୍ତି ସେ ଡାଇରେକ୍ସନରେ ଯୋଉ ଷ୍ଟ୍ରେନ୍ ଆପଣ ପାଇବେ ତାକୁ ଆମେ କହିବା epsilon x. These are the normal strain. Y direction ରେ ଯୋଉ strain ପାଇବା epsilon y, normal strain along y direction. Similarly normal strain along z direction. ତ epsilon x, epsilon y, epsilon z ର ଭ୍ୟାଲୁଟା କ'ଣ ହେବ? ତ ଦେଖନ୍ତୁ, strain along x direction will be sigma x by e. Formula ମନେ ରଖିବେ, ନ୍ୟୁମେରିକାଲ କ୍ୱେଶ୍ଚନ ଆସିପାରେ। ଗୋଟେ ମିନିଟ, ହ୍ୟାଙ୍ଗ ହଉଛି ସାଙ୍ଗ ଟିକେ। Okay, sigma x by e minus mu sigma y by e minus mu sigma z by e. Mu ଟା କ'ଣ? जो भी मटेरियल ଉପରେ ये टाइप स्ट्रेस सब्जेक्टेड ତାର ସେ मटेरियल ର ପଏସନ୍ସ ରେସିଓ। E ଟା କ'ଣ? ସେ मटेरियल ର ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି। ଯୋଉ ପ୍ୟାଟର୍ନ ରେ ଆମେ ଏପ୍ସିଲନ୍ x ଲେଖିଲୁ, ସେମ୍ ପ୍ୟାଟର୍ନ ରେ ଏପ୍ସିଲନ୍ y ଆଉ ଏପ୍ସିଲନ୍ z value ବି ଲେଖିବା। Sigma y divided by e minus mu sigma y divided by e, sorry, minus mu sigma x divided by e minus mu sigma z divided by e. Similarly, sigma z divided by e minus mu sigma y divided by e minus mu sigma x divided by e. ये जो फॉर्मूला ଆପଣଙ୍କୁ ମୁଁ ଏବେ ଦେଲି, okay, epsilon x, epsilon y, epsilon z calculate କରିବା ପାଇଁ in direction of stress sigma x, in direction of stress sigma y, in direction of stress sigma z. Very important formula. ଏକ ତ ये ସବୁ ମନେ ରଖିଥିବେ। These are linear strain value, yes or not? Linear strains ଯାକ, shear strain ନାହିଁ। These are normal strains, linear strain, ये ସବୁ in direction of respective stresses. ये जो फॉर्मूला ଆମେ ଲେଖିଲୁ, ये ଫର୍ମୁଲାରେ ଲେଖିବା ପାଇଁ ଯୋଉ ମୁଁ ବ୍ଲକଟା ଦେଖିଲି ତା ଉପରେ ଯୋଉ ଷ୍ଟ୍ରେସର ନେଚର ମୁଁ କନସିଡର କରିଥିଲି ଟେନସାଇଲ ଇନ୍ ନେଚର। ଯଦି ଆଇରୁ ये ଫର୍ମୁଲା କା ୟୁଜ କରିବେ, ବଟ୍ ଯଦି ଆଇରୁ କୋ ଷ୍ଟ୍ରେସର ଭ୍ୟାଲ୍ୟୁ ମାନେ କୋ ଷ୍ଟ୍ରେସ୍ କମ୍ପ୍ରେସିଭ ନେଚର ଦିଆ ହେଇଛି, ତ କମ୍ପ୍ରେସିଭ ଷ୍ଟ୍ରେସ୍ ଯଦି ଦିଆ ହେଇଛି।
ସେ ନ୍ୟୁମେରିକାଲ କ୍ୟାଲକୁଲେସନ କଲା ବେଳେ ଆମେ ନେଗେଟିଭ ସାଇନ୍ ୟୁଜ୍ କରିନେବା। ଓକେ, ତ ପଜିଟିଭ ମାନେ ଟେନସନ ଆଣ୍ଡ ନେଗେଟିଭ ମାନେ କମ୍ପ୍ରେସନ। ଆପଣ ଇଏ ଫର୍ମୁଲା ମନେ ରଖିଥିବେ। ତାପରେ କ'ଣ ହେବ, ଯଦି କ୍ୱେଶ୍ଚନରେ କୋ ଷ୍ଟ୍ରେସ୍ ଭ୍ୟାଲ୍ୟୁ କମ୍ପ୍ରେସିଭ ଦିଆ ହେଇଛି, ତ ଜଷ୍ଟ ଯେମିତିକି ଲେଟ୍ ସପୋଜ ସିଗ୍ମା ୱାଇଟା ଟେନ୍ସାଇଲ ନ ଦେଇକରି କ୍ୱେଶ୍ଚନରେ କମ୍ପ୍ରେସିଭ ଦେଇଦେଇଛି ଏମିତି ସିଗ୍ମା ୱାଇ, ତ ଆମେ ଇଏ ଇକ୍ୱେସନ ଯୋଉ ଭ୍ୟାଲ୍ୟୁ ବି ଆପଣଙ୍କୁ କାଢ଼ିବା ପାଇଁ କହିଥିବ, ସିଗ୍ମା ସରି ଏପ୍ସିଲନ୍ ଏକ୍ସ କାଢ଼ିବା ପାଇଁ କହିଛି ଲେଟ୍ ସପୋଜ, ତ ଏପ୍ସିଲନ୍ ଏକ୍ସ କାଢ଼ିଲା ବେଳେ ଆପଣଙ୍କୁ ସିଗ୍ମା ୱାଇ ଭ୍ୟାଲ୍ୟୁ ଲେଖିବାର ଅଛି, ବଟ୍ ସିଗ୍ମା ଏକ୍ସ ଆଉ ସିଗ୍ମା ଜେଡ୍ ଟେନସନ ଦେଇଛି ବଟ୍ ସିଗ୍ମା ୱାଇ କମ୍ପ୍ରେସିଭ କରିଦେଇଛି, ତ ଆପଣ ସିଗ୍ମା ୱାଇ ରେ ଏଠି ମାଇନସ୍ ଇଣ୍ଟୁ ସିଗ୍ମା ୱାଇ ଲେଖିବେ। ତ ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ, ମଝିରେ ଏଠି ପ୍ଲସ୍ ହେଇଯିବ। ଏମିତି ଆପଣ ଆନ୍ସରଟାକୁ କ୍ୟାଲକୁଲେଟ୍ କରିବେ। ଠିକ ଅଛି, ତ remember this particular value. ତ sigma x, sigma y, sigma z are direct stresses, tensile in nature. Epsilon x, epsilon y, epsilon z are strains in respective stress directions. Okay, remember this formula. ଏବେ ସେ ଇକ୍ୱେସନ ର ଆକା ମାନେ ମୋଡିଫାଇଡ ହୁକ୍ସ ଲ ର ଯୋଉ ଇକ୍ୱେସନ ଯାକୁ ମୁଁ ଲେଖିଲି, ସେ ଇକ୍ୱେସନ ର କିଛି ଆପ୍ଲିକେସନ ଦେଖିବା। ଦେଖନ୍ତୁ, ଭଲ୍ୟୁମେଟ୍ରିକ ଷ୍ଟ୍ରେନ୍ ଆମେ କାଢିବା। ଭଲ୍ୟୁମେଟ୍ରିକ ଷ୍ଟ୍ରେନ୍ ଇଏ PDF ମୁଁ ଆପଣଙ୍କୁ ସେୟାର କରିଦେବି ଗ୍ରୁପରେ। ଏବେ ମୁଁ ସେୟାର କରିନି, କ'ଣ ପାଇଁ ବୋଲେ ଏବେ 26 ପେଜେସ୍ ଆକା ହେଇଛି, ପାଖାପାଖି 100 ପେଜ ହଉ, ମୁଁ ଆପଣଙ୍କୁ ଇଏ PDF ଗ୍ରୁପରେ ସେୟାର କରିଦେବି। ଭଲ୍ୟୁମେଟ୍ରିକ ଷ୍ଟ୍ରେନ୍ ମାନେ କ'ଣ? Epsilon V means change in volume upon original volume, dV by V, or we can say delta V by V. ଠିକ ଅଛି, ତ ଫର୍ଷ୍ଟ ରେକ୍ଟାଙ୍ଗୁଲାର ବାର ପାଇଁ ଗୋଟେ ରେକ୍ଟାଙ୍ଗୁଲାର ବାର ଅଛି। Let's suppose this is your rectangular bar. Our length ହଉଛି L, ଆର width ହେଲା B, ଆର depth ହେଲା D। ये रेक्टेंगुलर बार ଉପରେ स्ट्रेसेस ଲାଗିଛି। ଏଟା रेक्टेंगुलर बार, क्यूब ନାହିଁ, रेक्टेंगुलर बार। क्यूब ଥିଲେ ବି ସେମ୍ କନସେପ୍ଟ ୟୁଜ ହେଇଯିବ। स्ट्रेसेस ଯୋଉ ଲାଗିଛି टेंसाइल नेचर ର, sigma x, sigma y, sigma z stresses ଲାଗିଛି। ଇଏ स्ट्रेसेस ଲାଗିବା ଯୋଗୁ ଆଇରେ वॉल्यूमेट्रिक स्ट्रेन କେତେ ऑब्जर्व ହେବ? B और हाइट ନେଇ ନିଅନ୍ତୁ, डेप्थ କୁ h ଲେଖିବା, हाइट, ଠିକ ଅଛି, ଏମିତି। ତ ଆର वॉल्यूम କେତେ? Length into width into height. Change in volume କେତେ ହେବ? dV ଯଦି ଆମେ ଲେଖିବା, ତ ଲେଖିବାର ଫର୍ମ ହେଉଛି ଯେମିତି ଏମିତି ଟୋଟାଲ ଡିଫରେନ୍ସିଏସନ ଫର୍ମରେ, ତ h into b into change in length plus ଆପଣ L into b into change in depth plus b into sorry L into h change in width. Okay, volumetric strain ଲେଖିବାର ଅଛି ତ dV by V କରନ୍ତୁ। ତ dV by V ଯଦି ଆମେ କରିବା ତ it will be କ'ଣ? dL by L plus dH by h, dH by h plus dB by B। ତ ये ଜିନିଷଟା କ'ଣ? dL by L strain in x direction, dH by h କ'ଣ strain in y direction, dB by B କ'ଣ strain in z direction. Yes or not? B ମାନେ dH by dL by L ଟା କ'ଣ along the length जो strain ଅଛି epsilon x, ତାପରେ y direction ରେ जो strain ଅଛି କ'ଣ change in height, okay, ଆଉ b direction width ରେ जो change ହେବ ସେଟା କ'ଣ epsilon z value। ତ epsilon x, epsilon y, epsilon z value ଏବେ ମୁଁ ଆପଣଙ୍କୁ ଲେଖିଥିଲି ଫର୍ମୁଲା ଯାକ। Epsilon x ର କ'ଣ sigma x by e minus mu sigma y by e minus mu sigma z by e। Epsilon y ର ବି ଫର୍ମୁଲା ଲେଖିଛି, epsilon x epsilon z ର ବି ଫର୍ମୁଲା ମୁଁ ଲେଖିଛି। ତ ସବୁ ସେଠି ଲେଖିବା, ତ ଆଡ୍ କରିଦେବା, ତ epsilon v, that is volumetric strain ର ଗୋଟେ ଫର୍ମୁଲା ଆମେ ପାଇବା, ଆଉ ସେ ଫର୍ମୁଲା ହେବ sigma x plus sigma y plus sigma z by e 1 minus 2 nu। ସିଧା ଇଏ ଫର୍ମୁଲା ଆପଣ ମନେ ରଖନ୍ତୁ। ଓକେ, ଯଦି ଏବେ ଦେଖନ୍ତୁ, now if material is perfectly plastic, material is perfectly plastic, ତ perfectly plastic material ପାଇଁ plastic जो Poisson's ratio ର वैल्यू ମୁଁ ଲେଖେଇଥିଲି ଆପଣଙ୍କୁ mu equal to 0.5, ତ mu equal to 0.5 ଯଦି ଇଏ ଇକ୍ୱେସନ ରେ ଉପରେ ପୁଟ୍ କରିବା ତ 1 minus 2 into 0.5 means 1 minus 1 means 0, means epsilon v will be equal to 0, that is epsilon v equal to 0, that is no volumetric strain is observed in case of perfectly plastic material, that is no change in volume is observed for perfectly plastic material. Okay, that is ଆପଣ ଏମିତି କହିପାରିବେ net change in volume is 0, net change in volume is 0 for perfectly plastic material. Objective question ଆସିପାରେ, ମନେ ରଖିବେ। Second application similarly for solid circular bar. ଗୋଟେ ବାର ଅଛି, solid circular bar. ଇଏ କ୍ଲାସଟା କନସେପ୍ଟ କ୍ଲାସ, ଠିକ ଅଛି। ମୁଁ ଯୋଉ ଜିନିଷ ଏଠି ବତେଇବି ସବୁ ନ୍ୟୁମେରିକାଲ କ୍ୱେଶ୍ଚନ ସଲ୍ଭ କରିବି। ଗୋଟେ ସଲିଡ ସର୍କୁଲାର ବାର ଅଛି ଯାର ଲେନ୍ଥ L, ଡାଇମିଟରଟା ହଉଛି D। ତ ଆ ପାଇଁ ଯେତେବେଳେ ଆପଣ ଭଲ୍ୟୁମେଟ୍ରିକ ଷ୍ଟ୍ରେନ୍ ଲେଖିବେ ସେମ୍ ପ୍ୟାଟର୍ନରେ, ତ volumetric strain will be strain along length epsilon L longitudinal strain plus 2 times epsilon D. Third, sphere ପାଇଁ ମାନେ ଆ ମାନେ କ'ଣ, strain along length ମାନେ କ'ଣ? Strain along length ମାନେ delta L by L, change in length by original length, plus 2 into epsilon D ମାନେ କ'ଣ, change in diameter by original diameter. ଇଏ ଜିନିଷଟା। Okay, sphere, spherical body, sphere, spherical body, ଗୋଟେ ସ୍ଫିୟର ଅଛି, ସ୍ଫିୟର ର ଭଲ୍ୟୁମ କେତେ ହୁଏ ମନେ ରଖିଥିବେ, କ୍ୟାଲକୁଲେସନ ରେ ୟୁଜ ହେଇଯିବ pi by 6। Let's suppose diameter is d, ତ volume is pi by 6 d cube, ଠିକ ଅଛି। Now volumetric strain epsilon v equal to 3 times epsilon d, that is 3 into change in diameter delta d by d, ଏମିତି। ଓକେ, ତାପରେ ଆମେ କନସେପ୍ଟ ଦେଖିବା axial deformation. Axial deformation କିଛି କିଛି ଫର୍ମୁଲା ମୁଁ ବତାଉଛି, ମନେ ରଖିଥିବେ। ହ୍ୟାଙ୍ଗ କଣ ପାଇଁ କରୁଛି ଭାଇ? Axial deformation ଦେଖନ୍ତୁ, for a prismatic cross section ମୁଁ ଯଦି ଆପଣ ଗୋଟେ tensile load P ଲଗେଇଛନ୍ତି, let's suppose cross section area is A, length is L, Young's modulus of elasticity is E, ତ जो elongation ଟା ହେବ delta L, ଇଏ elongation ର ଭ୍ୟାଲ୍ୟୁ ମୁଁ ଆପଣଙ୍କୁ ଲେଖେଇଥିଲି PL by AE। Okay, ଏଇଟା prismatic section ଟା ମାନେ throughout the length of the member जो cross section area ଅଛି ସେଟା ସେମ୍ ଅଛି, ଆ ମାନେ ହଉଛି prismatic section. For a stepped bar ମୁଁ ଆପଣଙ୍କୁ ଲେଖେଇଥିଲି ଆଡ୍ କରିଦେବା ଡେଲ୍ଟା, ଠିକ ଅଛି, ସେ ଫର୍ମୁଲା ମୁଁ ଦେଇଥିଲି। Now circular tapered bar, circular tapered bar ଆର ଫର୍ମୁଲା ଦେଖନ୍ତୁ କଣ ହଉଛି, ଇଏ ଫର୍ମୁଲା ଉପରେ କ୍ୱେଶ୍ଚନ ଆସିପାରେ। Circular tapered bar, circular tapered bar ମାନେ କଣ? ଏଠି ଡାୟାମିଟର d ଅଛି, diameter along the length diameter ଆପଣଙ୍କର ବଢି ଚାଲିଲା, ଆଉ ଗୋଟେ ଏଣ୍ଡରେ ଡାୟାମିଟର ହେଇଗଲା D2। ଇଏ ଡାୟାମିଟରଟା D1 ଭାବନ୍ତୁ, ଇଏ ଡାୟାମିଟର ହେଇଗଲା D2 ଭାବନ୍ତୁ। ଆପଣ ଗୋଟେ ଲୋଡ ଲଗେଇଛନ୍ତି P, ତ ଆ ଯୋଗୁ ଆଉ ଇଏ ବାର ଲେନ୍ଥ ହଉଛି L, ଆ ଯୋଗୁ ଆରେ କେତେ ଏକ୍ସିଆଲ ଡିଫର୍ମେସନ ଆସିପାରେ। Okay, this is this circular tapered bar. ତ ଆ ପାଇଁ ଯୋଉ ଫର୍ମୁଲା ଆସୁଛି ଏକ୍ସିଆଲ ଡିଫର୍ମେସନ ର, delta equal to 4 times P into L, ମନେ ରଖିଥିବେ, divided by pi D1 D2 into Young's modulus of elasticity. This is the formula for axial deformation. Okay, ଆ ଉପରେ କ୍ୱେଶ୍ଚନ ଆସିପାରେ, ନ୍ୟୁମେରିକାଲ କ୍ୱେଶ୍ଚନ, ତ ସିଧା ସିଧା ଫର୍ମୁଲା ମନେ ରଖନ୍ତୁ। ଆଉ ଥରେ ଗୋଟେ ଥର ମୁଁ ଆପଣଙ୍କୁ ଫର୍ମୁଲା ଦେଖେଇ ଦଉଛି, ଦେଖି ନିଅନ୍ତୁ ଭଲସେ। ଓକେ, ଭେରି ଇଜି। ଯୋ ବି ଆପଣ ଲୋଡ ଲଗେଇଛନ୍ତି, ଏଇଟା ଟେନସାଇଲ ଲୋଡ ଲଗେଇଛି ତ ଇଲଙ୍ଗେସନ ହେବ, ଯଦି ଆମେ କମ୍ପ୍ରେସିଭ ଲୋଡ ଲଗେଇଥାନ୍ତା ତ କଣ୍ଟ୍ରାକ୍ସନ ହେବ, ମାନେ ଲେନ୍ଥରେ ରିଡକ୍ସନ ହେଇଥାନ୍ତା। ଓକେ, ତ ଯେମିତି ଆପଣ ସର୍କୁଲାର ଟେପର୍ଡ ବାର ଦେଖିଲେ, ଏବେ rectangular tapered bar, rectangular tapered bar, ଇଏ ଫର୍ମୁଲା ଉପରେ ବି କ୍ୱେଶ୍ଚନ ଆସିପାରେ, ନହେଲେ ସିଧା ଫର୍ମୁଲା ପଚାରିପାରେ। ରେକ୍ଟାଙ୍ଗୁଲାର ଟେପର୍ଡ ବାର ମାନେ କଣ? ଆପଣଙ୍କର ଯୋଉ ୱିଡ୍ଥ ଅଛି ନା, ଏଇଟା ଚେଞ୍ଜ ହେବ ବାର ର। ଓକେ, ୱିଡ୍ଥ ଚେଞ୍ଜ ହଉଥିବ, ମାନେ ଏମିତି ବୁଝନ୍ତୁ କି ଏମିତି ବୁଝନ୍ତୁ, ଦେଖନ୍ତୁ।
ଡେପ୍ଥ ସେମ୍ ଅଛି, width along the length width change ହେଇଯାଇଛି। ଦେଖନ୍ତୁ, ବୁଝିପାରୁଛନ୍ତି କି? Okay, this is the length of the bar. ଏଠି width ଅଛି B1, ଏଠି width ଅଛି କେତେ? B2। ବୁଝିଗଲେ କି? Okay, this is the length of the bar. ଏଠି width ଅଛି B1, ଏଠି width ଅଛି B2। This is your B1, B2. ତ ଇଏ ବାର୍ ପାଇଁ ଡେଲ୍ଟା କେତେ ଯଦି ଆପଣ P force ଲଗେଇଛନ୍ତି? ଓକେ, ଯଦି ଆମେ ଟେନସାଇଲ ଫୋର୍ସ ଲଗେଇବା ତ ଇଲଙ୍ଗେସନ ହେବ, କମ୍ପ୍ରେସିଭ ଫୋର୍ସ ଲଗେଇବା ତ କଣ୍ଟ୍ରାକ୍ସନ ହେବ। ତ ଡେଲ୍ଟା ଫର୍ମୁଲା ଦଉଛି, ମନେ ରଖିବେ, P into length of bar ସିଧା ସିଧା ଟେପରିଂ along width ତକ ସବୁବେଳେ ପଚରାଯିବ ଆପଣଙ୍କୁ, B2 minus B1। ତାପରେ ଇଏ ଯୋଉ ଆର ହାଇଟ୍ ଅଛି, ଓକେ, ଇଏ ଯୋଉ ହାଇଟ୍ ଅଛି ଆକୁ ଆମେ କହୁଛୁ thickness T or depth, okay, into depth or thickness T into Young's modulus of elasticity. T ମାନେ କ'ଣ? ଇଏ ହାଇଟ୍ ଟା, ଓକେ, ହାଇଟ୍ ତ ସବୁ ଜାଗା କନଷ୍ଟାଣ୍ଟ ନା, ଆକୁ ଆମେ T କହୁଛୁ, into log, okay, ମାନେ 2.303 ଏମିତି ଲେଖନ୍ତୁ, 2.303 log 10 B2 by B1. This is the formula. ଇଏ ଫର୍ମୁଲା ସିଧା ପଚାରି ପାରନ୍ତି କିମ୍ବା ଇଏ ଫର୍ମୁଲା ମନେ ରଖନ୍ତୁ, ଆଉ ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ ବି ଆସିପାରେ ଆପଣଙ୍କୁ ଏକ୍ଜାମରେ। ଇଏ ଭ୍ୟାଲ୍ୟୁଟା ଦିଆ ହେଇଯାଇଥିବ, ମାନେ ଲଗ୍ ଭ୍ୟାଲ୍ୟୁଟା ନ୍ୟୁମେରିକାଲ ଏଲାଉ, ସରି, କାଲକୁଲେଟର ଏଲାଉ ନାହିଁ ନା ଆମକୁ, ତ କାଲକୁଲେଟର ଏଲାଉ ନାହିଁ, ସେ ପାଇଁ ଇଏ ଭ୍ୟାଲ୍ୟୁଟା ସିଧା ଦେଇ ଦେଇଥିବେ, ମାନେ ଲଗ୍ ଇଣ୍ଟୁ ଏତିକି ଇଏ ଭ୍ୟାଲ୍ୟୁଟା ଦିଆ ହେଇଯାଇଥିବ। ତାପରେ ଇଏ ଆପଣଙ୍କୁ କ୍ୱେଶ୍ଚନ ଦେଇକରି ଆନ୍ସର କାଲକୁଲେଟ କରିବା ପାଇଁ କହିବେ ଡେଲ୍ଟାର, ଓକେ, ନହେଲେ ଡେଲ୍ଟା ଭ୍ୟାଲ୍ୟୁ ବି ଦେଇକରି ଇଏ ଭ୍ୟାଲ୍ୟୁ ବି ଦେଇକରି କିଛି ବି ଏଠରୁ ଥିକନେସ୍ କିମ୍ବା B1 value ଦିଆ ହେଇଯାଇଥିବ B2 କାଢ଼ିବା ପାଇଁ, କିଛି ବି କହିପାରେ ତାଙ୍କ, ଓକେ, ତ କିଛି ବି ନ୍ୟୁମେରିକାଲ ଇଏ କ୍ୱେଶ୍ଚନ ଉପରେ ବି ଆସିପାରେ, ତ ମନେ ରଖିଥିବେ। ନେକ୍ସଟ ହଉଛି କମ୍ପୋଜିଟ୍ ବାର। କମ୍ପୋଜିଟ୍ ବାର ଦେଖନ୍ତୁ, କମ୍ପୋଜିଟ୍ ବାର ମାନେ ଏବେ ଯାଏ ଯୋଉ ଆପଣ ଦେଖିଲେ ଯୋଉ ବାର ଥିଲା, ରେକ୍ଟାଙ୍ଗୁଲାର ଟେପର ଥାଉ କି ସର୍କୁଲାର ଥାଉ, କିଛି ବି ଥାଉ, ଗୋଟେ ମଟେରିଆଲର ତିଆରି ହେଇଥିଲା। କମ୍ପୋଜିଟ୍ ବାର ମାନେ ଦୁଇଟା ଅଲଗା ଅଲଗା ମଟେରିଆଲର ବାର ଆପଣ ମିଶେଇ ଦେଇଛନ୍ତି, ଠିକ ଅଛି? Okay, a rod of a particular length made up of two different types of material. Let's suppose this is a composite bar. ଆଉ ଇଏ ଦୁଇଟା କ'ଣ? ପ୍ଲେଟ୍ସ। ଇଏ ଯୋଉ ବ୍ଲାକ୍ କଲର ମୁଁ ବନେଇଲି ଇଏ ପ୍ଲେଟ୍, ଦୁଇଟା ପ୍ଲେଟ୍ ମଝିରେ ଗୋଟେ କମ୍ପୋଜିଟ୍ ବାର ଅଛି। ऊपर वाला बार cross section area A1, Young's modulus of elasticity E1, material different ନା, ଓକେ, କମ୍ପୋଜିଟ୍ ମାନେ ଆକା ସେଟା କି ମଟେରିଆଲ ଡିଫରେଣ୍ଟ ହେଇଗଲା, cross section area A2, let's suppose R Young's modulus of elasticity is E2. ଆପଣ ଗୋଟେ ଲୋଡ ଲଗେଇଛନ୍ତି P tensile loading, ଇଏ ଲୋଡ ଯୋଗୁ ଆଇରେ କେତେ ଇଲଙ୍ଗେସନ ହେବ ଏଇଟା ଆପଣଙ୍କୁ କାଲକୁଲେଟ କରିବାର ଅଛି। ତ ଆ ପାଇଁ ଯୋଉ ଇକ୍ୱେସନ ଯୋଉ ଆମେ ୟୁଜ କରିବା, ଦେଖନ୍ତୁ ଦୁଇଟା ଇକ୍ୱେସନ ଆମେ ୟୁଜ କରିବା। ଫର୍ଷ୍ଟ ଇକ୍ୱେସନ is ये जो टोटल लोड ଆପଣ P ଲଗେଇଛନ୍ତି, this total load will be load carried by material 1 plus load carried by material 2. Second equation କ'ଣ? Elongation delta जो भी ହେବ bar number 1 ରେ, same delta bar number 2 ରେ ବି ହେବା କଥା। କ'ଣ ପାଇଁ ବୋଲେ ସେ ତାଙ୍କେ ଦୁଇ ଜଣ ଆଟାଚ ହେଇକରି ଅଛନ୍ତି। Okay, so deformation in bar 1 is equal to deformation in bar 2. ବୁଝିଗଲେ କି? So by using this particular concept, okay, ଯଦି ସେକେଣ୍ଡ ଇକ୍ୱେସନ କୁ ଯଦି ଆମେ ୟୁଜ କରିବା, ତ ଟିକେ ମୁଁ ଆପଣଙ୍କୁ ଡେରିଭେସନ ର ଆଇଡିଆ ଦଉଛି, ଆକ୍ଚୁଆଲି ସେ ଫର୍ମୁଲା କୋଉଠୁ ଆଇବ ଦେଖନ୍ତୁ। ତ ଡେଲ୍ଟା 1 ଇକ୍ୱାଲ ଟୁ ଆମେ P1, length ତ ଦୁଇଟାର ସେମ୍ ନା, କମ୍ପୋଜିଟ୍ ବାର ତ length is same for both, ତ P1 L by A1 E1 ଆମେ ଏମିତି ଲେଖିପାରିବା, hang A1 E1 P2 L2, sorry, P2 L by A2 E2 ଏମିତି ଲେଖିପାରିବା, ଠିକ ଅଛି। ତ ଏଠିରୁ ଆମେ ଇଏ P1 ର ଭ୍ୟାଲ୍ୟୁ କାଢି ନେବା କିମ୍ବା P2 ର ଭ୍ୟାଲ୍ୟୁ କାଢି ନେବା। P1 equal to A1 E1 into P2 divided by A2 E2, ये टाइप ଆପଣ P1 ଲେଖିପାରିବେ और P2 ବି କାଢି ପାରିବେ। ଓକେ, ୱାନ୍ସ P1 और P2 value ଜଣା ପଡ଼ିଗଲା, ତ ବାଇ ୟୁଜିଂ ଇକ୍ୱେସନ 1, ये जो ଇକ୍ୱେସନ ଅଛି ଆକୁ ୟୁଜ କରି ଆମେ P value ବି କାଲକୁଲେଟ କରି ନେବା ଇଜି ରେ, ୟେସ୍ ଅର୍ ନଟ୍? ତ ଇଏ ଟାଇପ ଆମେ ଇଏ ଇକ୍ୱେସନ କୁ ଲେଖୁଛୁ। ତାପରେ ଯୋଉ ଡିଫର୍ମେସନ ଭ୍ୟାଲ୍ୟୁ ଅଛି, ଓକେ, ଡିଫର୍ମେସନ ଭ୍ୟାଲ୍ୟୁ ଆପଣ କେମିତି କାଲକୁଲେଟ କରିବେ? ୱାନ୍ସ P1 और P2 ର ଭ୍ୟାଲ୍ୟୁ ଜଣା ପଡ଼ିଗଲା, ତ ଇଜି। ଏବେ କ'ଣ ଡେଲ୍ଟା ଇକ୍ୱାଲ ଟୁ କ'ଣ? Delta 1 equal to delta 2 equal to delta. ତ ଡିଫର୍ମେସନଟା ଇଜି ୱେରେ କାଲକୁଲେଟ କରିପାରିବେ by using any of this particular formula, P1L by A1 E1 or P2L by A2 E2. ଆମକୁ ମେନ୍ କ'ଣ କରିବାର ଅଛି ଏ ଟାଇପ କ୍ୱେଶ୍ଚନ ରେ? ଯଦି ଆସିଗଲା ତ P1 और P2 ର ଭ୍ୟାଲ୍ୟୁଟା କାଲକୁଲେଟ କରିବାକୁ ପଡ଼ିବ, ବାସ୍। ବୁଝିଗଲେ କି? Which you can do by using this particular relationship. ये जो रिलेशनशिप ମୁଁ ଆପଣଙ୍କୁ ଏବେ ବତେଇଲି, ଏଇଟା ହେଉଛି କମ୍ପୋଜିଟ୍ ବାର, ଠିକ ଅଛି? ତ ଏବେ ଯାଇ ଯୋଉ ଆମେ ଡିଫ୍ଲେକ୍ସନ ପଢିଲୁ, ଏକ୍ସିଆଲ ଡିଫ୍ଲେକ୍ସନ ର ଫର୍ମୁଲା, ଯୋଉ କେସେସ୍ ଗୁଡାକ ମୁଁ ଆପଣଙ୍କୁ ଦେଲି, ପ୍ରିଜମାଟିକ ସେକ୍ସନ ର ବତେଇଲି, ଷ୍ଟେପ୍ଡ ବାର ର ବତେଇଲି, ସର୍କୁଲାର ଟେପର୍ଡ ବାର ର ବତେଇଲି, रेक्टेंगुलर टेपर्ड बार ର କେସ୍ ବତେଇଲି, कंपोजिट बार ର କେସ୍ ବତେଇଲି। ये ସବୁ କେସେସ୍ ଯୋଉ ଆମେ ଦେଖିଲୁ, ଇଟ୍ ଆଇରେ ଏକ୍ସିଆଲ ଡିଫର୍ମେସନ କ'ଣ ପାଇଁ ହଉଥିଲା? ଆପଣ ଗୋଟେ ଡାଇରେକ୍ଟ ଲୋଡିଂ ଲଗାଉଥିଲେ। ये जो ଲୋଡ ପି ଲଗେଇଲୁ ଆମେ, ଏଇଟା କ'ଣ ଗୋଟେ ଡାଇରେକ୍ଟ ଲୋଡିଂ ଲଗାଉଥିଲୁ, ଡାଇରେକ୍ଟ ଲୋଡ, ଠିକ ଅଛି? ଇଏ ଡାଇରେକ୍ଟ ଲୋଡ ଏଠି ଟେନସାଇଲ ନେଚର ଅଛି, ଆପଣ କମ୍ପ୍ରେସିଭ ବି ଲଗେଇ ପାରିବେ। ଟେନସାଇଲ ଏଠି ଲଗେଇଛୁ, ସେ ପାଇଁ ଏ ଯୋଉ ଡେଲ୍ଟା ଅଛି ଏଇଟା ପଜିଟିଭ, ଇଲଙ୍ଗେସନ ଆକୁ ଆମେ କହିବା। ଯଦି କମ୍ପ୍ରେସିଭ ଲୋଡ ଲଗେଇଥାନ୍ତୁ ତ ସେମ୍ ଫର୍ମୁଲା ସେମ୍ ହେଇଥାନ୍ତା, ସେମ୍ ଜିନିଷ ଯାକ କାଲକୁଲେଟ ହେଇଥାନ୍ତା, ସେମ୍ ଡେଲ୍ଟା କାଲକୁଲେଟ ହେଇଥାନ୍ତା, ବଟ୍ ସେଟା କମ୍ପ୍ରେସିଭ, that is କଣ୍ଟ୍ରାକ୍ସନ ତାକୁ ଆମେ କହିଥାନ୍ତୁ। ବୁଝିଗଲେ କି? ଓକେ, ମାନେ ଲେନ୍ଥରେ ରିଡକ୍ସନ ହେଇଥାନ୍ତା। ଇଏ କେସରେ କ'ଣ ଲେନ୍ଥଟା ବଢିଛି, କ'ଣ ପାଇଁ? ଟେନସାଇଲ ଲୋଡିଂ ଲଗେଇଛୁ। ଲଜିକ କ୍ଲିୟର? ଏବେ ଆମେ ପଢିବା ଇଲଙ୍ଗେସନ ଡ୍ୟୁ ଟୁ ସେଲ୍ଫ ୱେଟ୍, ମାନେ ଗୋଟେ ବାର ତାର ନିଜ ୱେଟ୍ ଯୋଗୁ କ'ଣ କେତେ ଇଲଙ୍ଗେସନ ହେଇପାରେ। ଓକେ, ତ ସେଇଟା ଅଲଗା କ'ଣ। Elongation due to self weight. Okay, ଇଏ ଫର୍ମୁଲାଟାକୁ ବୁଝାନ୍ତୁ। ଦେଖନ୍ତୁ, ଗୋଟେ ସପୋର୍ଟ ଅଛି, ଲେଟ୍ ସପୋଜ ଇଏ ସପୋର୍ଟ ରୁ ଗୋଟେ ବାରଟା ଏମିତି ଲଟିକିଛି। Okay, elongation due to self weight କଥା କହୁଛି। ଡିୟର, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। I am working hard for you. Okay, ମୁଁ ଯେତିକି ବି ଜିନିଷ ଆପଣଙ୍କୁ ବତଉଛି ତାଇରୁ କ୍ୱେଶ୍ଚନ ଆସିବାର ଚାନ୍ସେସ୍ 110% ଅଛି। ଆଉ ଏଫେକ୍ଟିଭ ୱେରେ ମୁଁ ଜିନିଷକୁ ସର୍ଟ ଟାଇମରେ ବୁଝେଇବାର ଚେଷ୍ଟା କରୁଛି। ସିଭିଲ ଇଞ୍ଜିନିୟରିଂ ବହୁତ ବଡ଼। Okay, so kindly support us. ମୋର ଏଇଟା ନୂଆ ଚ୍ୟାନେଲଟା, ଇଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଦେଖନ୍ତୁ କ୍ଲାସେସ୍ ଗୁଡ଼ାକ ଲାଇଭ୍ ଦେଖନ୍ତୁ, ଅନଲାଇନ୍ ଦେଖନ୍ତୁ। ଓକେ, ସବସ୍କ୍ରାଇବ କରନ୍ତୁ। ଏବେ ଯାଏଁ 1000 ସବସ୍କ୍ରାଇବର ବି ହେଇନି, କେମିତି ହେବ ଡିୟର? ସେୟାର କରନ୍ତୁ ଟିକେ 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 ଟିକେ, ସପୋର୍ଟ ଅସ୍। ତ ଏଇଟା ଗୋଟେ ପ୍ରିଜମାଟିକ ବାରଟା, ମାନେ ଥ୍ରୁ ଆଉଟ୍ ଦି ଲେନ୍ଥ ଯଦି ଆମେ ଦେଖିବା, ଥ୍ରୁ ଆଉଟ୍ ଦି ଲେନ୍ଥ ଆପଣଙ୍କର କ୍ରସ୍ ସେକ୍ସନ ଏରିଆ କୋଉଠି ବି ଯଦି ଦେଖିବେ, ଏଠି ଦେଖିବେ କିମ୍ବା ଏଠି ଦେଖିବେ, କୋଉଠି ବି ଦେଖିବେ, cross section area will be A only. ତ ଗୋଟେ ପ୍ରିଜମାଟିକ ବାରଟା, ତ ଇଏ ବାର ର ଯୋଉ ସେଲ୍ଫ ୱେଟ୍ ଅଛି, ଓକେ, ସେଲ୍ଫ ୱେଟ୍ ଆମେ କେମିତି କାଲକୁଲେଟ କରିବା? ଇଏ ବାର ଯୋଉ ମଟେରିଆଲ ର ତିଆରି ହେଇଥିବ ତାର ଡେନ୍ସିଟି ଆମକୁ ଜଣା ଥିବାର ଅଛି ଆଇରେ ହେଲେ। ଓକେ, ତ ଡେନ୍ସିଟି ଆପଣଙ୍କୁ କ୍ୱେଶ୍ଚନ ରେ ଦିଆ ହେଇଥିବ। ଡେନ୍ସିଟି ମାନେ ୟୁନିଟ୍ ଆପଣଙ୍କୁ ଜଣା କ'ଣ, କେଜି ପର ମିଟର କ୍ୟୁବ ଏମିତି ଡେନ୍ସିଟି କିମ୍ବା ୟୁନିଟ୍ ୱେଟ୍ ଆର ଦିଆ ହେଇଥିବ। ୟୁନିଟ୍ ୱେଟ୍ ଇଏ ଫର୍ମ ରେ ଦିଆ ହେଇଥିବ। ବେସିକଲି ୟୁନିଟ୍ ୱେଟ୍ ଆକା ଦିଆ ହେଇଥିବ, ନ୍ୟୁଟନ ପର ମିଟର କ୍ୟୁବ ଫର୍ମ ରେ ଦିଆ ହେଇଥିବ और kilo newton per meter cube form ରେ ଦିଆ ହେଇଥିବ। ये टाइप ଆପଣଙ୍କୁ ୟୁନିଟ୍ ୱେଟ୍ ଦିଆ ହେଇଥିବ। Let's suppose ये जो मटेरियल ଅଛି ଆର ୟୁନିଟ୍ ୱେଟ୍ ହଉଛି ଗାମା, जो कि ଆମକୁ କ୍ୱେଶ୍ଚନ ରେ ଦିଆ ହେଇଛି। Let's suppose, okay, R length ହଉଛି L ଆଉ ଆର ଇଏ ମଟେରିଆଲ ର ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି ହଉଛି E। ତ deflection due to self weight ମନେ ରଖିବେ, ଆମେ କିଛି ବି ଲୋଡ ଯୋଉ ପୂର୍ବରୁ ଏମିତି ଲୋଡ P ଲଗାଉଥିଲୁ, ଇଏ P ଯୋଗୁ ଯୋଉ ଡିଫ୍ଲେକ୍ସନ ହେଇଥାନ୍ତା ସେଟା ହେଇଥାନ୍ତା PL by AE। Okay, ये डिफ्लेक्शन ହେଇଥାନ୍ତା PL by AE due to load P, but ଆମେ ଲୋଡ P ଯୋଗୁ ଡିଫ୍ଲେକ୍ସନ ଦେଖୁନୁ, ଆମେ କା ପାଇଁ ଡିଫ୍ଲେକ୍ସନ ଦେଖୁଛୁ? Deflection due to its self weight. ये ବାର ଯୋଉ ଟୋଟାଲ ସେଲ୍ଫ ୱେଟ୍ ଅଛି, ଓକେ, ତାର ନିଜର ଯୋଉ ୱେଟ୍ ଅଛି, ଯୋଉ ଏମିତି ଲଟିକିଛି ଗୋଟେ ସପୋର୍ଟ ରୁ, ଏଇଟା ଗୋଟେ ସପୋର୍ଟଟା, ଇଏ ସପୋର୍ଟ ରୁ ଗୋଟେ ପ୍ରିଜମାଟିକ ବାର, ଓକେ, ଲଟିକିଛି, ଆର ସେଲ୍ଫ ୱେଟ୍ ଯୋଗୁ ଡିଫ୍ଲେକ୍ସନ କେତେ ହେବ? ତ ये ଡିଫ୍ଲେକ୍ସନ ଡେଲ୍ଟା ହେବ ଆପଣଙ୍କର unit weight of the material into length square divided by 2 times E. This is the formula. Okay, ଏବେ ये फॉर्मूला को ଟିକେ ପୂର୍ବ ଫର୍ମୁଲା ରୁ कंपेयर କରନ୍ତୁ। କୋ ଫର୍ମୁଲା? ଯେତେବେଳେ ଗୋଟେ ବାର ରେ ये ସେମ୍ ବାର ଆକା ନିଅନ୍ତୁ, okay, of same length L, ଆଉ ଆକୁ ଆମେ ଲୋଡ P ଲଗେଇଥିଲୁ ଲେଟ୍ ସପୋଜ, ତ ଡିଫ୍ଲେକ୍ସନ କେତେ ହେଇଥାନ୍ତା? ସେଇଟା ହେଇଥାନ୍ତା PL by AE। ଆଉ ସେଲ୍ଫ ୱେଟ୍ ଯୋଗୁ ଡିଫ୍ଲେକ୍ସନ କେତେ? Unit weight of material into length square divided by 2e. Okay, ତ ଗୋଟେ ଜିନିଷ ଆପଣ कंपेयर କରିଲେ କି deflection due to self weight is independent of cross section area.
Okay, deflection due to self weight is independent of cross section area of the material. ବୁଝିଗଲେ? ତ ଇଏ ଟାଇପ। ଏବେ ଦେଖନ୍ତୁ, ତ ଏଇଟା ହଉଛି ମେନ୍ ଫର୍ମୁଲା ଆପଣଙ୍କର delta equal to unit weight of the material length ର square divided by 2e। Deflection due to self weight କା ପାଇଁ ଇଏ ଗୋଟେ ପ୍ରିଜମାଟିକ କ୍ରସ୍ ସେକ୍ସନ ର ବାର ଅଛି ଅଫ ଲେନ୍ଥ L, ଯାର ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି E ଆର ତାର ୟୁନିଟ ୱେଟ୍ ହଉଛି ଗାମା, ତା ପାଇଁ। ଠିକ ଅଛି। ଏବେ ଦେଖନ୍ତୁ, ଏବେ କେବେ କେବେ କ୍ୱେଶ୍ଚନ କୁ ନା ମୋଡିଫାଇ କରିବି ଆପଣଙ୍କୁ ଡେଟା ମାନେ କ୍ୱେଶ୍ଚନ ରେ ଡେଟା ଯୋଉ ଅଛି ସେଟା ମୋଡିଫାଇ କରି ଦେଇଦେବେ। କ୍ୱେଶ୍ଚନ ରେ ଆପଣଙ୍କୁ ୟୁନିଟ ୱେଟ୍ ଯଦି ଦିଆ ହେଇଛି ତ ଇଏ ଫର୍ମୁଲା ୟୁଜ କରି ସିଧା ସିଧା ଆପଣ କାଲକୁଲେଟ କରିପାରିବେ। ଯଦି କ୍ୱେଶ୍ଚନ ରେ ୟୁନିଟ ୱେଟ୍ ନ ଦେଇକରି ଟୋଟାଲ ୱେଟ୍ ଦିଆ ହେଇଛି, total weight of the bar, ଠିକ ଅଛି। Let's suppose ये जो ଟୋଟାଲ ୱେଟ୍ ଦିଆ ହେଇଛି W, ତ ଇଏ W ଦିଆ ହେଇଯାଇଛି, ତ ଆକୁ ୟୁଜ କରି ଆମେ କେମିତି ସଲ୍ଭ କରିବା ହେଲେ ଟୋଟାଲ ଡିଫ୍ଲେକ୍ସନ? ତ delta will be equal to କିଛି ନାହିଁ, जो ଟୋଟାଲ ୱେଟ୍ ଅଛି W into L divided by 2 into AE, ये ଫର୍ମୁଲା ଆପଣ ୟୁଜ କରିବେ। ତ ଇଏ ଫର୍ମୁଲା ଆହୁରି ଇଏ ଫର୍ମୁଲା ସେମ୍ ଆନ୍ସର ଦେବ। ଠିକ ଅଛି। ତ ମନେ ରଖିଥିବେ ଯଦି ୟୁନିଟ୍ ୱେଟ୍, ଏବେ ଦେଖନ୍ତୁ ଇଏ ଫର୍ମୁଲା ଯୋଉ ଆମେ ଲେଖିଲୁ ନା WL by 2AE, ଏଇଟା ସିମ୍ପଲ, ମାନେ ଇଏ ଯୋଉ ଉପର ବାଲା ଫର୍ମୁଲା ଥିଲା ତାଇରୁ ଆକା ଆମେ ଲେଖିଲୁ। କେମିତି ଦେଖନ୍ତୁ, ଡେଲ୍ଟା ଇକ୍ୱାଲ ଟୁ ଆପଣ ପାଖରେ କଣ ଥିଲା gamma L square by 2A, sorry 2E। ଏବେ ଆମକୁ ଟୋଟାଲ ୱେଟ୍ ଫର୍ମାଟ ରେ ଲେଖିବାର ଅଛି, ତ total weight will be equal to what? Unit weight into volume. Unit weight into volume ଲେଖିବା ନା, ତ ଭଲ୍ୟୁମ ଟା କଣ? ଭଲ୍ୟୁମ ଟା ହେଇଯିବ ଆପଣଙ୍କର ଲେନ୍ଥ। ଠିକ ଅଛି, ତ ଗୋଟେ ଲେନ୍ଥ ଏଠି କାଢି ନେଲୁ, ତ ଏଠି ରହିଲା ଗୋଟେ length, length into cross section area। ତ ଫର୍ମୁଲାରେ ତ କ୍ରସ୍ ସେକ୍ସନ ଏରିଆ ଉପରେ ନାହିଁ, ତ ଆମକୁ ଦରକାର, ତ ଆମେ ଲେଖିଲୁ, ତ ତଳେ କ୍ରସ୍ ସେକ୍ସନ ଏରିଆ ଡିଭାଇଡ କରିବାକୁ ପଡିବ, କରିଦେଲୁ, ଇଣ୍ଟୁ ଯୋଉ ଥିଲା ପୂର୍ବରୁ 2 ଇଣ୍ଟୁ ଇ ଲେଖିଦେଲୁ। ତ ଇଏ ଯୋଉ gamma into L into A ହେଲା, ଏଇଟା କଣ ଟୋଟାଲ ୱେଟ୍ ନା W, ବୁଝିଗଲେ କି? ତ ଫର୍ମୁଲାଟା କଣ ହେଇଗଲା WL by 2AE। Okay, ଇଏ ଟାଇପ ଇଏ ଡେରିଭେସନ ହଉଛି। ଏବେ ଯୋଉ ଆମେ deformation due to self weight ପଢିଲୁ, ଏଇଟା ପ୍ରିଜମାଟିକ ବାର ପାଇଁ ପଢିଲୁ। ଆଇର ଆଉ ଗୋଟେ କନସେପ୍ଟ ପଚାରୁଛନ୍ତି କନିକାଲ ବାର ପାଇଁ। Let's suppose ଗୋଟେ ଏମିତି କୋନ୍ ସେପ୍ ର ବାର ଅଛି, ଓକେ, କନିକାଲ ବାର, ଇଏ ବାର ର ଲେନ୍ଥ ହଉଛି L, ଠିକ ଅଛି, ଇଏ ଗୋଟେ ସପୋର୍ଟ କୁ ଫିକ୍ସ ଅଛି, ଇଏ ବାର ର ଲେନ୍ଥ ହଉଛି L, Young's modulus of elasticity is E। Okay, now ଆଚ୍ଛା ଭଲ୍ୟୁମ ଅଫ କୋନ୍ ଆମେ କେମିତି କାଢିବା? ଭଲ୍ୟୁମ ଅଫ କୋନ୍ ଲେଖିବା ପାଇଁ ଯୋଉ ଫର୍ମୁଲା ହଉଛି pi by 3 into radius ର ସ୍କୋୟାର ଇଣ୍ଟୁ L। Radius କୋଉଠିର? ଇଏ ଯୋଉ ଟପ୍ ରେ ଏଠି ସବୁଠୁ ମ୍ୟାକ୍ସିମମ୍ କ୍ରସ୍ ସେକ୍ସନ ଯୋଉ ଅଛି, ଓକେ, ଏଇଟା କଣ ସର୍କୁଲାର ନେଚର ର ଥିବ ନା, ଏମିତି ସର୍କଲ ଭଳିଆ ଦୁସା ଯାଉଛି, ଆର ରେଡିୟସ ଟା, ଠିକ ଅଛି, this radius into length L into pi by 3, this will be give you volume of cone। Formula ଯାକ ମନେ ରଖିଦିଅ, ଛୋଟ ଛୋଟ ଫର୍ମୁଲା ଯାକ। Now तो deflection of the conical bar due to self weight R Young's modulus of elasticity ହଉଛି E, let's suppose, तो जो deflection ର value ଟା ଆସୁଛି ଫର୍ମୁଲା ଟା delta equal to 1 by 6 into gamma unit weight of the material L square by E। ଠିକ ଅଛି, ଏଟା ମନେ ରଖିଥିବେ। ଆଉ ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ ଦଉଛି, ସେ ଫର୍ମୁଲା ବି ମନେ ରଖିବେ। ଦେଖନ୍ତୁ ଏବେ deflection due to rotation, actually rotation ମାନେ କଣ କି let's suppose ଆପଣ ଏମିତି ବୁଝନ୍ତୁ, ଏଇଟା ଗୋଟେ ଆକ୍ସିସଟା, ଇଏ ଆକ୍ସିସ୍ ଆବାଉଟ ଗୋଟେ ରଡ୍ ଆପଣ ଫିକ୍ସ କରି ରଖିଛନ୍ତି। Okay, this is a rod, prismatic bar, ଠିକ ଅଛି, ମାନେ throughout the length the cross section area anywhere is constant। Now ये बार को हमें ये जो वर्टिकल एक्सिस होती है ये एक्सिस अबाउट ओमेगा रोटेशन ରୁ ओमेगा एंगुलर वेलोसिटी ରୁ ରୋଟେଟ କରାଉଛୁ। ଇଏ ଏକ୍ସାମ୍ପଲଟା କଣ ବୋଲେ ଆପଣ ଏମିତି ଭାବନ୍ତୁ, ଏଇଟା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସେସ୍ ଯୋଗୁ ଡିଫ୍ଲେକ୍ସନ୍ସଟା କେତେ ହେବ ଡ୍ୟୁ ଟୁ ସେଣ୍ଟ୍ରିଫ୍ୟୁଗାଲ ଆକ୍ସନ। ଇଏ ଜିନିଷଟା ବି କ୍ୱେଶ୍ଚନ ମାନେ ଆଉ ଉପରେ ବି କ୍ୱେଶ୍ଚନ ଆସିପାରେ। ଇଏ ଜିନିଷକୁ ଆପଣ ଏମିତି ବୁଝନ୍ତୁ, ଯୋଉ ଆମେ ଛୁଆ ବେଳେ ଠିଆ ହେଇକରି କଣ କରୁଥିଲୁ, ଗୋଟେ ଦଉଡ଼ିରେ ଗୋଟେ ପଥରକୁ ବାନ୍ଧି କରି ବୁଲଉଥିଲୁ ନା, ଗୋଲ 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 ଗୋଲ, ତ ସେ ଜିନିଷଟା ହଉଛି ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ମାନେ କୋ ବି ବଡି ଉପରେ ଯେମିତି କୋ ବି ବଡି ଯଦି ଗୋଟେ, ଏବେ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ର ଟିକେ କନସେପ୍ଟଟା ବୁଝନ୍ତୁ।
Let suppose ଗୋଟେ सर्कुलर पाथ ଅଛି, ଏଟା हाईवे ରେ ବି यूज ହେବ, ସବୁ ଜାଗା यूज ହେବ। ଗୋଟେ सर्कुलर पाथ ଅଛି, ଯେମିତି କି सर्कुलर कर्व ଗୁଡ଼ାକ, ओके, जो ଆମେ ଦେଖିବା हाईवे ରେ। ତ ଇଏ सर्कुलर पाथ ଉପରେ ଗୋଟେ बॉडी ଯଦି ट्रेवल କରିବ, ओके, ଯଦି ଇଏ ଗୋଟେ बॉडी ट्रेवल କରିବ, ଇଏ सर्कुलर पाथ ର ଗୋଟେ रेडियस ଥିବ ତାର ଗୋଟେ, ओके, ଏଠି ଗୋଟେ सेंटर ଅଛି, let suppose R radius ହଉଛି r। ତ ଇଏ सर्कुलर पाथ ଉପରେ ଯେତେବେଳେ ଇଏ body of a mass m, R मास ହଉଛି m, ଇଏ ट्रेवल କରୁଛି, ତ ଇଏ बॉडी ର CG ରୁ आउटवर्ड डायरेक्शन ରେ ଗୋଟେ फोर्स ଲାଗିବ, ଯାକୁ ଆମେ କହିବା centrifugal force, and that force value is given as mv square by r. This is your centrifugal force. ये फॉर्मूला ମନେ ରଖିଥିବେ, ବହୁତ यूज ହେବ हाईवे ରେ ବି। Okay, this is your centrifugal force. Centrifugal force. ତ सेम ଜିନିଷ ଏଠି ବି ହଉଛି। ଦେଖନ୍ତୁ, ଯଦି ଆମେ ଗୋଟେ ଜାଗାରେ ଠିଆ ହେଇକରି ଗୋଟେ ପଥରକୁ ଦଉଡ଼ିରେ ବାନ୍ଧିଦବା, ଓକେ, ଆହୁରି ବୁଲେଇବା, ତ ଇଏ ଗୋଟେ सर्कुलर पाथ ରେ ବୁଲିବ। ତ ଇଏ ପଥର ଉପରେ କଣ ଗୋଟେ आउटवर्ड डायरेक्शन ରେ, ଆର CG ରୁ आउटवर्ड डायरेक्शन ରେ ଗୋଟେ फोर्स ଲାଗୁଥିବ, सेंट्रीफ्यूगल फोर्स। सेम ଜିନିଷ ଏଠି ବି, ଇଏ ରଡ ଯଦି ଇଏ एक्सिस अबाउट हॉरिजॉन्टल प्लेन ରେ ବୁଲିବ, ତ ଆ ଉପରେ ବି ଗୋଟେ ଆର CG ରୁ आउटवर्ड डायरेक्शन ରେ ଗୋଟେ फोर्स ଲାଗିବ, ଯୋ କି ହେବ सेंट्रीफ्यूगल फोर्स। ତ ସେ फोर्स ଯୋଗୁ डिफॉर्मेशन ଟା କେତେ ହେବ, ଇଏ ଜିନିଷଟା ଏଠି ପଚାରୁଛି। ବୁଝିଗଲେ କି? ବହୁତ इन डेप्थ ଜିନିଷ ଯାକ ଥାଏ डियर इंजीनियरिंग ରେ। ओके, ତ ଇଏ ଏଇଟା କେମିତି ଆମେ कैलकुलेट କରିବା, ଇଏ फोर्स ଯୋଗୁ डिफॉर्मेशन କେତେ ହଉଛି? सिंपली फॉर्मूला ମନେ ରଖନ୍ତୁ, delta equal to rho omega square L cube by 3e. This is the formula. Rho ମାନେ କଣ? Density of the material, density of the material, ଠିକ ଅଛି। ओमेगा କଣ? एंगुलर वेलोसिटी, ଏଟା रेडियन पर सेकंड ରେ ଥିବ, ତ ସିଧା ସିଧା यूज କରିବେ, ଠିକ ଅଛି। एंगुलर वेलोसिटी ଟା, एंगुलर वेलोसिटी। ये टॉपिक ଭିତରେ ଆହୁରି इन डेप्थ ଯଦି ଆମେ ଦେଖିବା, ବହୁତ क्वेश्चन ମାନେ एराइज ହଉଛି, बट ଆପଣର ଯୋଉ एग्जाम ଏବେ ଆପଣ अटेम्प्ट କରୁଛନ୍ତି OSSC JE, ସେ एग्जाम ରେ ଆଠୁ ବେଶୀ डेप्थ ଯିବାର सीन ନାହିଁ, ଠିକ ଅଛି। At diploma level it is sufficient, more than enough, ଠିକ ଅଛି। ଏତିକି ଜିନିଷ ବି ବୁଝିପାରୁଛନ୍ତି କି? Okay, it is more than sufficient. ତ ଇଏ କନସେପ୍ଟଟା ମନେ ରଖିଥିବେ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସର ଫର୍ମୁଲା ମନେ ରଖିଥିବେ। ଆମେ ଯେତେବେଳେ ହାଇୱେ କରିବା, ତ କର୍ଭ ଉପରେ ଯେତେବେଳେ ମୁଁ ଡିସ୍କସ୍ କରିବି, super elevation design, length of transition curve, ଇଏ ସବୁର ଯେତେବେଳେ ଆମେ ଫର୍ମୁଲା ଯାକ ଦେଖିବା, ତ ସେଠି ଇଏ ଜିନିଷ ଆକା ଆମକୁ କାମ ଦେବ, ଠିକ ଅଛି। ଇଏ ଫର୍ମୁଲାଟା mv square upon r, okay, ତ remember this particular formula. ତ ଇଏ ଏଇଟା ହଉଛି एक्सियल डिफॉर्मेशन ର ଗୋଟେ case, that is deformation of this particular bar due to centrifugal force, delta equal to rho omega square L cube by 3e. ଆପଣଙ୍କୁ ସବୁ ଡେଟା ଦିଆ ହେଇଥିବ, कैलकुलेट କରିବା ପାଇଁ କହିବ, ଆନ୍ସର ସିଧା ସିଧା ଆପଣ कैलकुलेट କରିବେ। ଓକେ, ଚାଲନ୍ତୁ କିଛି କିଛି ନ୍ୟୁମେରିକାଲ କ୍ୱେଶ୍ଚନ କରିବା। ଇଏ କ୍ୱେଶ୍ଚନ ପଢନ୍ତୁ। A rod of length L, ଗୋଟେ ରଡ୍ ଅଛି ଯାର ଲେନ୍ଥ ହଉଛି L, ମାନେ L equal to 500 mm ଏଠି ଦିଆ ହେଇଛି, and cross section area A equal to 60 mm square, is made up of an elastoplastic material having a modulus of elasticity. Elastoplastic material ମାନେ ଏମିତି material ଯାରେ elasticity property ବି ଥିବ और plasticity property ବି ଥିବ। ତା ପାଇଁ stress strain curve जो ହେବ ନା, ये टाइप କିଛି stress strain curve ଆପଣ elastoplastic material ରେ ଦେଖିବେ, sigma and strain curve. Okay, this type of stress strain curve will be seen for elastoplastic material, ଠିକ ଅଛି। ତ ଇଏ टाइप स्ट्रेस स्ट्रेन कर्व ର ଗୋଟେ स्पेशल नेम ବି ହଉଛି बाइलिनियर। ଦେଖନ୍ତୁ, ଗୋଟେ स्ट्रेट लाइन ଏଇଟା, ଗୋଟେ स्ट्रेट लाइन ଏଇଟା, ତ बाइलिनियर स्ट्रेस स्ट्रेन कर्व ଆମେ ଏମିତି ବି କହିବା। Okay, bilinear sigma and epsilon curve. Okay, remember this. Now next, ଆଚ୍ଛା, ଆପଣର IS 456 2000 RCC design ଯେତେବେଳେ ଆମେ କରିବା, RCC design, ତ डिजाइन କରିଲା ବେଳେ ବି जो ଆମେ डिजाइन कर्व कंसीडर କରୁଛୁ for mild steel, this is the same curve, elastoplastic or bilinear curve, ଠିକ ଅଛି। Material having a modulus of elasticity E equal to ଏତିକି in its elastic range and yield point stress sigma y equal to 300 megapascal.
Next, the rod is well hang ହେଇଯାଇଥିଲା, shut down କରି restart କଲି ଆଉ ଥରେ। Well, ଦେଖନ୍ତୁ ତ ସେ ଡାଇଗ୍ରାମଟା ପଳେଇଲା, ବଟ୍ ମନେ ରଖିଥିବେ, ହଁ, ବାଇଲିନିୟର। ତ ଏଠି ଷ୍ଟ୍ରେସେସ୍ ଦିଆହେଇଛି, yield limit, ତାପରେ ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି ଦିଆହେଇଛି। The rod is subjected to an axial load until it is stretched 7 mm। ମାନେ ଯୋଉ ବି ରଡ୍ ଥିଲା, ଇଏ ରଡ୍ ଉପରେ ଗୋଟେ axial load ଆମେ ଲଗେଇଲୁ, okay, until the total deformation is, total deformation 7 mm ର deformation ଟା ଦିଆହେଇଛି and the load is then removed। ତାପରେ ଇଏ ଯୋଉ ଲୋଡ୍ ଆପଣ P ଲଗେଇଥିଲେ, ଏଟା ରିମୁଭ୍ କରାଦେଇଗଲା, okay, it is removed। What is the resulting permanent strain? What is permanent deformation? ମୁଁ ଆପଣଙ୍କୁ କହିଥିଲି ଡିଫର୍ମେସନ ଦୁଇ ଟାଇପର ଥାଏ, ଇଲାଷ୍ଟିକ ଆଣ୍ଡ ପ୍ଲାଷ୍ଟିକ। ତ ଯୋଉ ଇଲାଷ୍ଟିକ ଡିଫର୍ମେସନ ଅଛି, ଲୋଡ ରିମୁଭ କରିଦେଲା ପରେ ସେଟା ତ ରିକଭର ହେଇଯିବ, ବଟ୍ ପ୍ଲାଷ୍ଟିକ ଡିଫର୍ମେସନ ଯଦି ହେଇଥିବ ତ ରିକଭର ହେଇନଥିବ। ତ ଏଠି ପ୍ଲାଷ୍ଟିକ ଡିଫର୍ମେସନ ହେଇଛି, ସେ ପାଇଁ ସେ ପରମାନେଣ୍ଟ ଷ୍ଟ୍ରେନ୍ କଥା ପଚାରୁଛି। ତ ତାର ଭ୍ୟାଲ୍ୟୁଟା କେତେ? ତ ତା ଭ୍ୟାଲ୍ୟୁ କାଲକୁଲେଟ କରିବା ପାଇଁ ଆମେ ସବୁଠୁ ଫାର୍ଷ୍ଟ ଇଲାଷ୍ଟିକ ଷ୍ଟ୍ରେନ୍ଟା କାଲକୁଲେଟ କରିବା। ତ elastic strain will be strain corresponding to yield limit, ମାନେ epsilon y value calculate କରନ୍ତୁ, sigma y divided by Young's modulus of elasticity E simply। ତ sigma y equal to 300 megapascal, 300 megapascal ମାନେ 300 newton per mm square। ଆହୁରି GPA କେତେ ଦିଆହେଇଛି, ମାନେ Young's modulus of elasticity is 200 GPA, ମାନେ 2 into 10 to the power 5 megapascal, ଆଉ କିଛି ନାହିଁ, it is 2 into 10 to the power 5 megapascal only। ତ ଆର ରେସିଓଟା କାଢନ୍ତୁ, epsilon y, epsilon y ମାନେ ଇଲାଷ୍ଟିକ ଲିମିଟ ଷ୍ଟ୍ରେନ୍। ଗୋଟେ ମିନିଟ, ଇଲାଷ୍ଟିକ ଆଉ ଥରେ ହ୍ୟାଙ୍ଗ ହଉଛି ଟିକେ। ହଉ, ଇଏ କ୍ୱେଶ୍ଚନ ପରେ ମୁଁ ଭିଡ଼ିଓ ଅପଲୋଡ କରିଦେବି ଇଲାଷ୍ଟିକ ଲିମିଟ ଷ୍ଟ୍ରେନ୍, ତାପରେ ଟିକେ କରେକ୍ଟ କରିବା ଲ୍ୟାପଟପକୁ। So this elastic limit strain equal to what? Delta L by L. Okay, so this value is 300 into 10 2 into 10 to the power 5 ଏତିକି, ଠିକ ଅଛି। ତ ଏଠୁ ଡେଲ୍ଟା L ଟା ଇଲଙ୍ଗେସନ ଦିଆହେଇଛି ନା ଆପଣଙ୍କୁ 7 mm, ତ elastic limit corresponding delta L କେତେ ଯୋ କି ରିକଭର ହଉଥିବ, 300 into 2 into 10 to the power 5। ଆଉ କିଛି କରିବା ଦରକାର ନାହିଁ, ସେଟା ଅଲରେଡି ନ୍ୟୁଟନ ଇଣ୍ଟୁ mm ରେ ଅଛି, ଇଣ୍ଟୁ ଲେନ୍ଥ ମଲ୍ଟିପ୍ଲାଏ କରିଦିଅନ୍ତୁ, ଲେନ୍ଥ ଅଫ ବାର 500 mm। ତ ଏଇଟା ହେଇଯିବ ସେ deformation which can be recovered. Okay, ତ ଆମକୁ ଟୋଟାଲ ଡିଫର୍ମେସନ କେତେ ଦିଆଯାଇଥିଲା କ୍ୱେଶ୍ଚନ ରେ, 7 mm। ତ ପ୍ଲାଷ୍ଟିକ ଡିଫର୍ମେସନ କେତେ ହେବ? Okay, plastic strain और प्लास्टिक रिजल्टिंग प्लास्टिक स्ट्रेन mm ରେ ପଚାରିଛି, ମାନେ ଡିଫର୍ମେସନ ଭ୍ୟାଲ୍ୟୁଟା ପଚାରିଛି। ତ plastic deformation PD, plastic deformation PD will be total deformation TD minus elastic deformation। So total deformation is 7 mm minus elastic deformation 300 by 2 into 10 to the power 5 into 500 କରନ୍ତୁ, ସିଧା ସିଧା ଆନ୍ସର ଆସିଯିବ। କେତେ ଆସୁଛି ଦେଖିନେବା ଗୋଟେ ଥର। 7 ମାଇନସ୍, ଆପଣଙ୍କୁ ଏକ୍ଜାମରେ ୱିଦାଉଟ୍ କାଲକୁଲେଟର କରିବାର ଅଛି, 2 into 10 to the power 5। ମୋ ପାଖରେ କାଲକୁଲେଟର ଅଛି, ମୁଁ କାଲକୁଲେଟରରେ କରୁଛି, ମୁଁ ପଢ଼ଉଛି, I am a teacher. ତ ଇଏ ଜିନିଷଟା ଆସିଯିବ 6.25 mm। ତ ଏତିକିର ଯୋଉ ଷ୍ଟ୍ରେନ୍ ଅଛି ଏଇଟା ପରମାନେଣ୍ଟ ହେଇଗଲା, ମାନେ ଏଇଟା ରିକଭର ହେବନି, ବୁଝିଗଲେ କି? ଇଏ ଟାଇପ୍ କ୍ୱେଶ୍ଚନ୍ ବି ଆସିପାରେ ନ୍ୟୁମେରିକାଲ। ଓକେ, ଚେକ୍ କରି ନିଅନ୍ତୁ, ଦେଖି ନିଅନ୍ତୁ ସବୁ ଜିନିଷ ବୁଝିଲେ ନା ବୁଝିଲେନି। ଇଏ ଜିନିଷଟା ମନେ ରଖିଥିବେ, କରସ୍ପଣ୍ଡିଂ ଟୁ ଇଲାଷ୍ଟିକ ଲିମିଟ। ମୁଁ କହିଥିଲି କ'ଣ, yield point ଏକା ଇଲାଷ୍ଟିକ ଲିମିଟର ଅପର ଭ୍ୟାଲ୍ୟୁଟା है ना। ତ କରସ୍ପଣ୍ଡିଂ ଟୁ ଇଲାଷ୍ଟିକ ଲିମିଟ ଇଏ ସବୁ ଆପଣଙ୍କୁ କହିବେ, ତ କରସ୍ପଣ୍ଡିଂ ଟୁ yield point ସବୁ ଜିନିଷ ଆପଣ କାଲକୁଲେଟ କରି ନେବେ। ତ this is your elastic strain which can be recovered। Load remove କରିଦେଲା ପରେ ସେ ଷ୍ଟ୍ରେନ୍ଟା ରିକଭର ହେଇଯିବ, ମାନେ ଟୋଟାଲ 7 mm ରୁ କେତେ 0.65 mm of strain, okay, sorry, 0.75 mm of strain ଆପଣଙ୍କର ରିକଭର ହେଇଯିବ, ମାନେ ଡିଫର୍ମେସନଟା ରିକଭର ହେବ। ଓକେ, ଆହୁରି 6.25 mm ଡିଫର୍ମେସନଟା ପରମାନେଣ୍ଟଲି ରହିଯିବ ବାର ଭିତରେ। କ୍ଲିୟର? ये क्वेश्चन ଯାକ ପଢ଼ନ୍ତୁ, ବହୁତ important question. Okay, very important question. The value of Poisson's ratio of cork is approximately equal to, ମୁଁ ଆପଣଙ୍କୁ ବତେଇଥିଲି କର୍କ ପାଇଁ Poisson's ratio ର value 0, perfectly plastic material ପାଇଁ ଯଦି ପଚାରିଥାନ୍ତା ଏଠି 0.5 ଆପଣ ଆନ୍ସର କରିଦେଇଥାନ୍ତେ। କୋଉ ବି ମଟେରିଆଲ ଏମିତି ନାହିଁ ଯାର Poisson's ratio 1 ହଉଛି, ଠିକ ଅଛି।
0.1 ରୁ ନେଇକରି 0.2 ଯାଏଁ ଯୋଉ ପଏଜନ୍ସ ରେସିଓର ରେଞ୍ଜ ରହୁଛି, ଏଇଟା ରହୁଛି କଂକ୍ରିଟ ପାଇଁ, କଂକ୍ରିଟ। ଏଇଟା ହେଇଗଲା କର୍କ ପାଇଁ, ଯୋ କି ଆମର ଆନ୍ସର ହେବ ଏଠି 0, CROCK, okay, cork. ଆଉ 0.5 is for perfectly plastic material or rubber କୁହନ୍ତୁ। ଓକେ, ନେକ୍ସଟ ଦି ଆଚ୍ଛା, rubber is a brittle material, ଜିନିଷଟା ମନେ ରଖିଥିବେ, rubber is brittle material, it is not elastic material, brittle material. ଦେଖନ୍ତୁ, ଆକୁ ରବରକୁ ମୁଁ ବ୍ରିଟଲ ମଟେରିଆଲ କ'ଣ ପାଇଁ କହିଲି? ଦେଖନ୍ତୁ, ଆକ୍ଚୁଆଲି କ'ଣ ହଉଛି, ଯୋଉ ମେନ୍ ଡେଫିନେସନ ହଉଛି ନା ଇଏ ଡକ୍ଟିଲିଟି ଇଏ ସବୁର, ମୁଁ କ'ଣ କହିଥିଲି କି ଇଲାଷ୍ଟିକ ଲିମିଟ ପରେ କିଏ କେତେ ଷ୍ଟ୍ରେଚ୍ ହେଇପାରିବ। Once elastic limit is stretched, ମାନେ once elastic limit is attained, ତାପରେ କିଏ କେତେ ଷ୍ଟ୍ରେଚ୍ ହେଇପାରିବ। ଇଲାଷ୍ଟିକ ଲିମିଟ ପରେ ଯିଏ ବେଶୀ ଷ୍ଟ୍ରେଚ୍ ହେଇପାରିବ ସେ ଡକ୍ଟାଇଲ ମଟେରିଆଲ, ଯେମିତିକି ମାଇଲ୍ଡ ଷ୍ଟିଲ୍, ତାରେ ଇଲ୍ଡ ପ୍ଲେଟ୍ୟୁ ଥିଲା, ଓକେ, ଆପଣ ଦେଖିଥିଲେ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭରେ। ଆଉ ଯଦି ଇଲାଷ୍ଟିକ ଲିମିଟ ପରେ କୋଉ ମଟେରିଆଲ ବେଶୀ ଷ୍ଟ୍ରେଚ୍ ହେଇପାରୁନି, ଯେମିତିକି high yield strength deformed bar, HYSD bar ର ଆମେ ଯଦି କଥା କହିବା, ତ ତାର ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ ଏମିତି କିଛି ରହୁଛି। ତ HYSD bar ରେ ଯୋଉ yield point ଅଛି, ଏଇଟା ବି ଆମେ କ୍ଲିୟରଲି ଫାଇଣ୍ଡ ଆଉଟ୍ କରିପାରିବାନି। ଓକେ, ତାର ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭରେ this is a stress strain curve for HYSD bar. ଏଇଟା ଷ୍ଟ୍ରେସ୍, ଏଇଟା ଷ୍ଟ୍ରେନ୍, ଏ ଜିନିଷ ମନେ ରଖନ୍ତୁ। ଏଠି ଗୋଟେ ଜିନିଷ ମୁଁ ଏବେ ଆପଣଙ୍କୁ ବତେଇବି। ତ for HYSD bar yield point is not clearly defined. Yield point ଆପଣ stress strain diagram ରୁ yield point clearly find out କରିପାରିବେନି, ଠିକ ଅଛି। ତ ସେ ପାଇଁ ଆମେ କ'ଣ କରିବା, yield point କୁ find out କରିବା ପାଇଁ ଏଠି ଯୋଉ stress strain curve ଅଛି, ଆର ଯୋଉ initial portion ଅଛି, ଇଏ initial portion, this is your initial portion. ये जो initial portion ର slope ଅଛି, ଦେଖନ୍ତୁ, ये जो initial portion ର slope ଅଛି, ये slope ରେ ଆକା ଗୋଟେ straight line draw କରିବା। ଏବେ ସେ straight line କେମିତି draw କରିବା ଦେଖନ୍ତୁ, जो total strain ହେଲା, ये total strain ର 0.2% of strain ଆମେ consider କରିବା, okay, along the strain axis. Let's suppose ଏଇଟା ହଉଛି point, okay, 0.2% of strain along strain axis, ଠିକ ଅଛି। ତ ଆମକୁ ଗୋଟେ point ଆମେ ପାଇଲୁ। ଏବେ ये point ରୁ ଗୋଟେ straight line draw କରିବା at slope equal to slope of initial portion of stress strain curve. ତ straight line ଏମିତି draw କରିଲୁ, ये straight line ଯାଇକରି ये जो stress strain curve ଆପଣ ପାଇଛନ୍ତି ତାକୁ କୋଉ ଗୋଟେ point ରେ intersect କରିବ। ବସ୍ ସେ ଯୋଉ point ଆପଣ ପାଇଲେ ସେ point corresponding ଯୋଉ stress ଆପଣଙ୍କୁ ମିଳିବ ତାକୁ ଆକା ଆମେ yield stress କହି ଦଉଛୁ for HYSD bar. This concept is called as proof stress. ये yield stress को ଆମେ କେବେ କେବେ proof stress ବି କହିବା, proof stress. Okay, ତ ये ଜିନିଷଟା ମନେ ରଖିଥିବେ କି in HYSD bar, means for HYSD bar in stress strain curve of its, the yield stress is not clearly defined and we take a offset along strain axis at strain equal to 0.2%. Okay, then a straight line is drawn from there at slope equal to initial slope of stress strain curve. Okay, then at point where the straight line intersect the stress strain curve, the stress corresponding to that point is considered as yield stress for HYSD bar. ଠିକ ଅଛି, ये ଜିନିଷଟା ମନେ ରଖିଥିବେ HYSD bar ର yield stress ଟା। ତ yield stress ଏଟା ରିଚ୍ ହେଲା ମାନେ ଇଏ yield point ମାନେ ଆ ପାଖାପାଖି ଆକା HYSD bar elastic point ବି ଥିବ। ଓକେ, yield point ପାଖାପାଖି ହିଁ ଇଏ HYSD bar elastic point ବି ଥିବ, ସେଟା ବି ଡେଫିନାଇଟ। ତ ଆପଣ ଇଲାଷ୍ଟିକ ଇଏ ପାଖାପାଖି ଆକା ଇଲାଷ୍ଟିକ ପଏଣ୍ଟ ଭାବନ୍ତୁ ଇ। ତ ଏବେ ଦେଖନ୍ତୁ ଯୋଉ ଫେଲ୍ ହେଇଛି, ବ୍ରେକ୍ ହେଇଛି, ଇଏ ପଏଣ୍ଟରେ ଆସିକରି ଫେଲ୍ ହେଇଯାଇଛି, ମାନେ ଇଲାଷ୍ଟିକ ପଏଣ୍ଟରୁ ନେଇକରି ଫ୍ରାକ୍ଚର ପଏଣ୍ଟ ଯାଏଁ ଯୋଉ ଷ୍ଟ୍ରେନ୍ ଅଛି, strain it is very less or not. ଯଦି ଏମିତି ବିହେଭିୟର ଆପଣଙ୍କୁ ଶୋ ହଉଛି କୋଉ ବି ଷ୍ଟ୍ରେସ୍ ଷ୍ଟ୍ରେନ୍ରେ କୋଉ ବି ମେଟେରିଆଲ ପାଇଁ, then that material is brittle in nature, brittle in nature. ମାନେ ଯଦି ପୋଷ୍ଟ ଇଲାଷ୍ଟିକ ଷ୍ଟ୍ରେନ୍ ମାନେ ଇଲାଷ୍ଟିକ ଲିମିଟ ପରେ ଯଦି ଆପଣଙ୍କୁ ବହୁତ କମ ଷ୍ଟ୍ରେନ୍ ଦେଖାଯାଉଛି, ମାନେ ସେ ମେଟେରିଆଲଟା ହଉଛି ବ୍ରିଟଲ ମେଟେରିଆଲ। ତ ରବର କେସ୍ରେ ବି ସେମ୍ ଜିନିଷ ହଉଛି। ଦେଖନ୍ତୁ କେମିତି? ରବରକୁ ନିଅନ୍ତୁ, ଯୋଉ ରବର ଆପଣ ମୁଣ୍ଡରେ ବାନ୍ଧୁଛନ୍ତି, ମାନେ ଭଉଣୀମାନେ, ସେ ରବର ଏକା ଭାବନ୍ତୁ। ସେ ରବରକୁ ଆପଣ ଷ୍ଟ୍ରେଚ୍ କରୁଛନ୍ତି, ତାପରେ ଛାଡ଼ି ଦଉଛନ୍ତି, ତ ସେ ତାର ଅରିଜିନାଲ ପୋଜିସନରେ ଆସିଯାଉଛି। ମାନେ ଆପଣ ଯୋଉ ଏବେ ଷ୍ଟ୍ରେଚିଂଟା କରୁଛନ୍ତି, ତାର ଇଲାଷ୍ଟିକ ଲିମିଟ ଯାଇ କରୁଛନ୍ତି ନା, ଇଲାଷ୍ଟିକ ଲିମିଟ ଯାଇ କରୁଥିବେ କିମ୍ବା ତାଠୁ ଟିକେ କମ୍ ଷ୍ଟ୍ରେସ୍ ଯାଇ ଆପଣ ଷ୍ଟ୍ରେଚିଂ କରୁଥିବେ। ଷ୍ଟ୍ରେଚ୍ କରିଲେ, ଛାଡ଼ିଦେଲେ, ତ ସେ ଆଉଥରେ ତାର ଅରିଜିନାଲ ସେପ୍ରେ ଆସିଯାଉଛି। ବଟ୍ ଯେମିତି ହିଁ ତାର ଇଲାଷ୍ଟିକ ଲିମିଟଟା ରିଚ୍ ହେଉଛି, ତାପରେ ଟିକେ ଯଦି ଲୋଡ ଲଗେଇଦେଲେ, ଆହୁରି ଟିକେ ଷ୍ଟ୍ରେସ୍ କରିଦେଲେ, ସେ ସଡନଲି ବ୍ରେକ୍ ହେଇଯାଉଛି। ବୁଝିଗଲେ କି? ସେ ସଡନଲି ବ୍ରେକ୍ ହେଇଯାଉଛି, ତାହିଁରେ ଆଉ କିଛି ଡିଫର୍ମେସନ ହଉନି। ତ once elastic limit of material is reached, then after if we apply more load, then without any deformation it will break. Such type of material is brittle material. ତ ଇଏ ଜିନିଷଟା କଣ ପାଇଁ ହଉଛି? କଣ ପାଇଁ ବୋଲେ ଇଲାଷ୍ଟିକ ଲିମିଟ ରିଚ୍ କଲା ପରେ ତାହିଁରେ ପ୍ଲାଷ୍ଟିକ ଡିଫର୍ମେସନ ହଉନି, ପୋଷ୍ଟ ଇଲାଷ୍ଟିକ ଷ୍ଟ୍ରେନ୍ ନାହିଁ ତାହିଁରେ। ଯେମିତିକି ମାଇଲ୍ଡ ଷ୍ଟିଲର ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭରେ ଆପଣ ଦେଖିଥିଲେ, ଏମିତି ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ ଏମିତି ଗଲା, ଇଲାଷ୍ଟିକ ଲିମିଟ ରିଚ୍ ହେଲା, ତାପରେ ଏମିତି ଆଉଥରେ ଇଲ୍ଡିଂ ହଉଥିଲା, ମାନେ ଇଲାଷ୍ଟିକ ଲିମିଟ ପରେ ବି କିଛି ଷ୍ଟ୍ରେନିଂ ହଉଥିଲା, ଡିଫର୍ମେସନ ହେଇ ଚାଲୁଥିଲା କଣ୍ଟିନ୍ୟୁଅସଲି। ତ ଇଏ ଜିନିଷଟା ଡକ୍ଟିଲିଟି। ତ ଯାଏରେ ଇଏ ଇଲ୍ଡ ପ୍ଲେଟ୍ୟୁ ନଥିବ, ସେଟା ବ୍ରିଟଲ ମେଟେରିଆଲ। ତ rubber is a brittle material. କଣ ପାଇଁ ବୋଲେ ସେ ଯେମିତି ହିଁ ତାର ଇଲାଷ୍ଟିକ ଲିମିଟକୁ ରିଚ୍ କରିବା, ତାପରେ ଆପଣ ଟିକେ ବି ଲୋଡ ଲଗେଇବେ, ସେ ବ୍ରେକ୍ କରିଯିବ। ଓକେ, ତ remember this particular concept. ଆହୁରି HYSD ର ଇଏ ପର୍ଟିକୁଲାର କନସେପ୍ଟଟା ମନେ ରଖିଥିବେ। HYSD bar is a high carbon steel bar, okay? R strength ଆପଣଙ୍କୁ ବେଶୀ ଦେଖାଯିବ, ଠିକ ଅଛି, ବଟ୍ ଡକ୍ଟିଲିଟି ଆରେ ବେସିକଲି କମ୍ ଥାଏ, ଆର ବ୍ରିଟଲନେସ୍ ବେଶୀ ଥାଏ as compare to mild steel, okay? HYSD bar ର ଷ୍ଟ୍ରେସ୍ ଷ୍ଟ୍ରେନ୍ ପ୍ରୋଫାଇଲରେ ଆମକୁ yield stress clearly show ହଉନି, ସେ ପାଇଁ ପ୍ରୁଫ ଷ୍ଟ୍ରେସ୍ ର କନସେପ୍ଟ ୟୁଜ କରି ଆମେ yield stress କୁ ଡିଫାଇନ୍ କରୁଛୁ ଫର HYSD bar। ଆଉ ସେଇଟା କ'ଣ 0.2%, ଠିକ ଅଛି, ଷ୍ଟ୍ରେନ୍ ଆକ୍ସିସ୍ ଆଲଙ୍ଗ ଅଫସେଟ୍ ଆମେ ନେଇକରି ଷ୍ଟ୍ରେଟ୍ ଲାଇନ୍ ଡ୍ର କରି ବୁଝେଇଲି ଏବେ ସେ କନସେପ୍ଟଟା। ୱେଲ୍, ଠିକ ଅଛି, ଇଏ ଜିନିଷଟା ମନେ ରଖିଥିବେ। ଆଉ ଉପରେ ଏକ୍ଜାମରେ କିଛି କିଛି ପଚାରି ପାରନ୍ତି, ତ ମନେ ରହିବ ତ ଟିକ୍ ଲଗେଇଦେବେ। Next, the number of elastic constant. ଦେଖନ୍ତୁ, ଇଲାଷ୍ଟିକ କନଷ୍ଟାଣ୍ଟ ମୁଁ କ'ଣ କହିଥିଲି? ପଏଜନ୍ସ ରେସିଓ। ଆପଣଙ୍କୁ କିଛି କିଛି ଇଲାଷ୍ଟିକ କନଷ୍ଟାଣ୍ଟ ବତେଇଥିଲି, ଯେମିତି ପଏଜନ୍ସ ରେସିଓ ହେଇଗଲା, ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି ହେଇଗଲା, ବଲ୍କ ମଡୁଲସ୍ ହେଇଗଲା, ଇଏ ସବୁ ବି ଇଲାଷ୍ଟିକ କନଷ୍ଟାଣ୍ଟ। ଆହୁରି ବି ଇଲାଷ୍ଟିକ କନଷ୍ଟାଣ୍ଟ ବେଶୀ ଥାଏ, ବହୁତ ଗୁଡ଼ାକ ଅଛି। ଓକେ, ସେ ଆକ୍ଚୁଆଲି ଆମେ ଷ୍ଟ୍ରେସ୍ ଷ୍ଟ୍ରେନ୍ ମ୍ୟାଟ୍ରିକ୍ସ ସଲ୍ଭ କରୁଛୁ, ତାପରେ ସେ ଜିନିଷଟା ଆସୁଛି ଇଲାଷ୍ଟିକ କନଷ୍ଟାଣ୍ଟ ଗୁଡ଼ାକ। ସେ ସବୁ ଆମକୁ ଦରକାର ନାହିଁ, ସେ ସବୁ ହାୟର ଷ୍ଟଡି। ଆମେ ଏମଟେକ୍ କରିଲା ବେଳେ ପଢ଼ିଥିଲୁ ଥିଓରି ଅଫ ଇଲାଷ୍ଟିସିଟି, ପ୍ଲାଷ୍ଟିସିଟି, ସେ ସବୁ ଆମକୁ ଜଣା ନାହିଁ। ବାସ୍ ଏକ୍ଜାମରେ ଇଏ ତିନିଟା ପଏଣ୍ଟରୁ ଗୋଟେ ପଏଣ୍ଟ କ୍ୱେଶ୍ଚନରେ ପଚାରନ୍ତି। କ'ଣ ଦେଖନ୍ତୁ, the number of elastic constant for completely anisotropic elastic material is କ'ଣ? Anisotropic material ପାଇଁ total 21 number of elastic constant ଥିବ। Orthotropic material ପାଇଁ total 9 type of elastic constant ଥିବ। Isotropic, homogeneous and isotropic material ପାଇଁ ଦୁଇଟା independent elastic constant ରହିବ। ଇଏ value ମନେ ରଖିଥିବେ, 2, 9, 21। Homogeneous and isotropic material ପାଇଁ ଦୁଇଟା independent elastic constant, orthotropic material ପାଇଁ 9ଟା independent elastic constant, okay? Anisotropic material ପାଇଁ 21ଟା independent elastic constant ରହୁଛି। ଓକେ, ଏ ଜିନିଷଟା ମନେ ରଖିଥିବେ। ତ ଆମର ଆନ୍ସର ଯୋଉ ହେଇଯିବ ସେଟା କ'ଣ? Option number C will be correct, 21. Okay, ये क्वेश्चन ପଢ଼ନ୍ତୁ। A bar of length L and cross section area A is subjected to gradually applied load. Gradually applied load ମାନେ କ'ଣ? ଗୋଟେ bar ଅଛି ଭାବନ୍ତୁ, ଓକେ, ଇଏ bar ଉପରେ ଲୋଡିଂ ଫାର୍ଷ୍ଟ ଆପଣ P1 ଲଗେଇଲେ, ତାପରେ P2 ଲଗେଇଲେ, ମାନେ ଧୀରେ ଧୀରେ ଲୋଡକୁ with respect to time ବଢ଼େଇ ଚାଲୁଛନ୍ତି। Okay, with respect to time ଧୀରେ ଧୀରେ ଲୋଡକୁ ବଢ଼େଇ ଚାଲିଲେ। ତ ମୁଁ ଯଦି ଲୋଡ ଆହୁରି ଟାଇମ୍ ମଝିରେ ଗୋଟେ ଗ୍ରାଫ ପ୍ଲଟ୍ କରିବି, ଏଇଟା ଟାଇମ୍ ଆଉ load, this is your load. ତ ଫର ଗ୍ରାଜୁଆଲ ଲୋଡିଂ ଆପଣ ଦେଖିବେ କି କର୍ଭଟା ଏମିତି ଆସିବ କଥା। ଓକେ, ମାନେ with respect to time, time ଯେମିତି ବଢୁଛି ଲୋଡ ବି ବଢୁଛି, ଟାଇମ୍ ବଢିଲା ଲୋଡ ବଢିଲା, ଟାଇମ୍ ବଢିଲା ଲୋଡ ବଢିଲା, ସେମିତି। ତ this is a curve for gradual loading. Sudden loading ମାନେ କ'ଣ? କୋଉ ବି ମଟେରିଆଲ ଉପରେ ଇନଷ୍ଟାଣ୍ଟ ଟାଇମରେ ହିଁ ଯେତିକି ଲୋଡ ଆପଣଙ୍କୁ ଲଗେଇବାର ଅଛି ଆପଣ ଲଗେଇଦେଲେ, ମାନେ ଯୋଉ ଗ୍ରାଫଟା ଆଇବ, ମାନେ ଜିରୋ ଟାଇମରେ ଏକା ଆପଣ ଲୋଡ ଲଗେଇଦେଲେ ଆଉ କ'ଣ। ତ this is sudden load, okay, graph for sudden load. This is graph for gradual load.
ଇଏ ଗ୍ରାଫ ଯାକ ବି ମନେ ରଖିଥିବେ, ଗ୍ରାଜୁଆଲ ଲୋଡ। ଠିକ ଅଛି। ଇମ୍ପାକ୍ଟ ଲୋଡିଂ, ଆଉ ଗୋଟେ ଲୋଡିଂ ଆସୁଛି impact loading. Impact loading ଆଉ କିଛି ନାହିଁ ବଲ୍କି it is combination of both gradual and sudden, okay? ମାନେ କ'ଣ, ଆପଣ ସଡନଲି କିଛି ଲୋଡ ତ ଆପ୍ଲାଏ କରିଲେ କିଛି ମ୍ୟାଗ୍ନିଚ୍ୟୁଡର, ତାପରେ ଲୋଡକୁ ଗ୍ରାଜୁଆଲି ବଢ଼େଇ ଚାଲିଲେ। ଇଏ ଟାଇପ୍ ଯୋଉ କର୍ଭ ଆସୁଛି, ଏଇଟା basically curve for impact loading। ଠିକ ଅଛି। ତ ଇଏ କର୍ଭ ବି ମନେ ରଖିଦେବେ। ନେକ୍ସଟ ଆଗକୁ କ୍ୱେଶ୍ଚନ ପଢିବା। ଦେଖନ୍ତୁ, ଇଏ ଯୋଉ କ୍ୱେଶ୍ଚନ ଆମକୁ ଏଠି ପଚରା ଯାଇଛି, ଏଇଟା ତ ଲୋଡ ବିଷୟରେ ଥିଲା, ତ ମୁଁ ବୁଝେଇଦେଲି, ଗ୍ରାଫ ଯାକ ମନେ ରଖିଥିବେ। The strain energy stored in the bar is, strain energy କଥା ପଚାରିଛି। ଏଠି ଗୋଟେ ଫର୍ମୁଲା ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିବି, ସେ ଫର୍ମୁଲାଟା ମନେ ରଖିଥିବେ। ଦେଖନ୍ତୁ, strain energy per unit volume, okay? Strain energy per unit volume ଏଇଟା କା ଯୋଗୁ ଆମେ କ୍ୟାଲକୁଲେଟ କରୁଛୁ? ଏକ୍ସିଆଲ ଲୋଡିଂ ପାଇଁ। This formula ଯୋଉ ଏବେ ମୁଁ ଆପଣଙ୍କୁ ଦେବି, this is due to axial load. Axial load, ଇଏ ଯୋଉ ଲୋଡିଂ ଆପଣ W ଲଗାଉଛନ୍ତି ବାର ଉପରେ, ସେଟା ଏକ୍ସିଆଲ ଲୋଡ। ମାନେ ଏମିତି କିଛି ଗୋଟେ ବାର ହେଇଥିବ, ଭାବନ୍ତୁ ଇଏ ବାର ଉପରେ ଆପଣ ଗୋଟେ ଲୋଡ W apply କରୁଛନ୍ତି, ତ ଏଇଟା ଏକ୍ସିଆଲ ଲୋଡ। ତ strain energy stored per unit volume when axial loading is applied on a bar. Volume ଟା କେମିତି କାଢିବେ? Cross section area A into length of the bar L. So strain energy stored per unit volume is equal to half into stress into strain, ମାନେ simply sigma y into epsilon y କରନ୍ତୁ, yield stress into yield strain ଏମିତି। ଠିକ ଅଛି। ତ 1 by 2 into ଏଇଟା, ये जो strain energy stored, this formula is corresponding to gradual loading. So half into stress equal to କଣ? W divided by area, okay? Strain ଟା କଣ? Strain ଆପଣ ଇଏ ଯୋଉ strain ଅଛି, ଆକୁ ଆମେ ଆହୁରି କେମିତି ଲେଖିପାରିବା? ଇଏ strain ଆକୁ ବି ଆମେ sigma y by E ଲେଖିପାରିବା ନା? ଓକେ, ଗୋଟେ ମିନିଟ ରହିଯାଆନ୍ତୁ। ଆକୁ ବି sigma y by E ଲେଖିପାରିବା। ତ ଇଏ ଜିନିଷଟା କଣ ହେଇଯିବ? Half into sigma y square by E. ସିଧା ସିଧା ଇଏ ଫର୍ମୁଲା ଆସିବ, okay? Half into sigma y square by E. This is your strain energy stored per unit volume. But ଏବେ ଯୋଉ କ୍ୱେଶ୍ଚନ ରେ ଆମକୁ ପଚାରିଛନ୍ତି, ଇଏ ଫର୍ମାଟ ରେ ପଚାରି ନାହାନ୍ତି, ଆଉ କିଛି ଫର୍ମାଟ ରେ ପଚାରିଛନ୍ତି, ଓକେ? ତ ସେ ଫର୍ମାଟ ରେ ଆନ୍ସର କରିବା। ତ ଦେଖନ୍ତୁ, ଆମକୁ ଷ୍ଟ୍ରେନ୍ ଏନର୍ଜି ଷ୍ଟୋର୍ଡ ପଚାରିଛନ୍ତି, ମାନେ ଟୋଟାଲ ଷ୍ଟ୍ରେନ୍ ଏନର୍ଜି କଥା ପଚାରିଛି। ମୁଁ ଆପଣଙ୍କୁ ଏବେ ଯୋଉ ଫର୍ମୁଲା ଦେଲି, ଏଇଟା କାହାର? Strain energy per unit volume. ଇଏ ଜିନିଷକୁ ଆମେ ରେଜିଲିଏନ୍ସ ବି କହିବା, ମନେ ରଖିଥିବେ ରେଜିଲିଏନ୍ସ। ଆଉ ଇଏ ଜିନିଷଟା କ'ଣ? Area under stress strain curve up to yield point, okay? This is nothing but area under stress strain sigma epsilon curve up to yield point, up to yield limit, yield limit. ଠିକ ଅଛି। ଇଏ ଜିନିଷ ବି ମନେ ରଖିଥିବେ। ଏବେ ଦେଖନ୍ତୁ, ଆମକୁ ଟୋଟାଲ ଷ୍ଟ୍ରେନ୍ ଏନର୍ଜି ପଚାରିଛି, ତ strain energy per unit volume ପଚାରିନି, total strain energy. ତ total strain energy SE equal to will be half into sigma y square by E into volume, ସିଧା ସିଧା। ଠିକ ଅଛି। Now half into sigma y ଟା କଣ? W। ଦେଖନ୍ତୁ, sigma y square ମାନେ W square by cross section area A square into E. Volume ଟା କଣ? Area into length of the section, A into L. ତ ଏଠୁ କଣ କଣ ଗଲା? ଇଏ A ଉପର ଗଲା, ଏଠି A ଗଲା, ତ ରହିଲା A। Remaining formula କଣ? W square L by 2AE. ତ W square L by 2AE formula ଅଛି କି? W square L by 2AE. This is the formula. This is the total strain energy stored when loading is applied gradually. ଠିକ ଅଛି। Resilience ଟା କଣ? Half, this is your resilience, okay? Strain energy stored per unit volume, this is your resilience, okay? ଆଉ ଇଏ ଯୋଉ total strain energy ଆମେ ଲେଖିଲୁ, ଓକେ, ଆକୁ କେବେ କେବେ ଆମେ modulus of resilience ବି କହିବୁ, modulus of resilience, confuse ହେବେନି, ଓକେ? ନା ଯାକ ଖାଲି ଚେଞ୍ଜ ହଉଛି। ଆକୁ କେବେ କେବେ ଆମେ modulus of resilience ବି କହିବା। ମାନେ modulus of resilience କଣ ହେଇଯିବ? ତାର formula W square L by 2AE। ଆଉ ସିମ୍ପଲି ରେଜିଲିଏନ୍ସ ଯଦି ଆପଣଙ୍କୁ ପଚାରୁଛି, ତ Half into sigma y square by E, ଏମିତି। ଓକେ, ଆଉ ଗୋଟେ ଜିନିଷ କ'ଣ, ଇଏ ଯୋଉ ମୁଁ ଏଠି WL square by 2AE ଫର୍ମୁଲାଟା ଲେଖିଲି, ଆକୁ ଆମେ ଏମିତି ବି ଲେଖିପାରିବା, load area under load deflection curve. This is what? This is your total strain energy is nothing but area under load deflection curve, area under load deflection curve. ଠିକ ଅଛି, ମାନେ ଗୋଟେ ଲୋଡ ଆପଣ ଲଗେଇଛନ୍ତି ମେମ୍ବର ଉପରେ W ଭାବନ୍ତୁ, ତା ଯୋଗୁ ଡିଫ୍ଲେକ୍ସନ ହେଲା ଡେଲ୍ଟା, ତ ଗୋଟେ କର୍ଭ ଆପଣ ବନେଇଥିବେ ଲୋଡ ଆଉ ଡିଫ୍ଲେକ୍ସନ ର, ତ ସେ କର୍ଭ ର ଏରିଆ, ତ area under load deflection curve will be half into load into area, sorry, load into deflection, like this. ତ simplify କରନ୍ତୁ, half into load W, deflection ଟା କେତେ due to that particular load, WL by A. ତ ଫର୍ମୁଲା କ'ଣ ଆସିଯିବ ଆଉ ଥରେ, W square L by 2A, same formula ଆସିଗଲା ନା। ଓକେ, ତ ଟୋଟାଲ ଷ୍ଟ୍ରେନ୍ ଏନର୍ଜି ଯଦି ଆପଣଙ୍କୁ ପଚାରିଲା, ଯାହାକୁ ଆମେ ମଡୁଲସ୍ ଅଫ ରେସିଲିଏନ୍ସ କହି ଭି କହିବା, ତ ସେ ଜିନିଷଟା ହେବ area under load deflection curve. Okay, due to gradual loading ଯଦି ଆପଣଙ୍କୁ ପଚାରିଛି, ତ ଇଏ ଟାଇପ୍ ଆପଣ ଆନ୍ସର କାଢ଼ିବେ, W square L by 2AE। ଯଦି ଆପଣଙ୍କୁ ସିମ୍ପଲି ରେଜିଲିଏନ୍ସ ପଚାରିଛି, ସେଟା ହେବ strain energy per unit volume, that will be area under stress strain curve. ଦେଖନ୍ତୁ ଏଠି sigma y epsilon y ଲେଖିଥିଲି, ତ area under stress strain curve. Okay, so that is your simply resilience. ଠିକ ଅଛି, area under stress strain curve. ତ ଇଏ ଡେଟା ଯାକ, ଏ ଭ୍ୟାଲ୍ୟୁ ଯାକ ମନେ ରଖିଥିବେ, ବହୁତ ପଚରାଯାଏ। This is strain energy stored in member due to axial loading. Okay, ମୁଁ ସେ ପାଇଁ ଏ ଇକ୍ୱେସନ ଯାକ ଲେଖିଲି, ଡେରିଭେସନ ସବୁ ଆପଣଙ୍କୁ କରେଇଲି। ତ area under stress strain curve, area under load deflection curve, stress strain ଅଲଗା, ଲୋଡ ଡିଫ୍ଲେକ୍ସନ କର୍ଭ ଅଲଗା। Okay, area under stress strain curve ଯଦି ଆମେ କ୍ୟାଲକୁଲେଟ କରିବା, ସେଟା ଆମକୁ ଦେବ strain energy per unit volume. Area under load deflection curve ଯେତେବେଳେ ଆମେ କ୍ୟାଲକୁଲେଟ କରିବା, ସେଟା ଆମକୁ total strain energy stored in the bar ଦେଇଦେବ। ଓକେ, ଏଠି ଆଉ ଗୋଟେ ଜିନିଷ ମତେ ମନ ପଡୁଛି, ବଟ୍ ଜାଗା ଟିକେ ନାହିଁ, ବଟ୍ ମୁଁ ଲେଖୁଛି ଦେଖନ୍ତୁ। ଏଠି ତ ଆପଣଙ୍କୁ ଗ୍ରାଜୁଆଲି ଲୋଡ ଆପ୍ଲାଇ କରେଇଛନ୍ତି, ଯଦି ସଡନ୍ ଲୋଡ ଆପ୍ଲାଇ ହେଇଥିବ, if loading is applied suddenly, ମାନେ ଏ ସେକେଣ୍ଡ ବାଲା ଡାଇଗ୍ରାମ ଯଦି ଥିବ, ସେ କେସରେ ଯୋଉ ଆନ୍ସର ହେଇଥାନ୍ତା, ସେ ଆନ୍ସର ହେଇଯାଇଥାନ୍ତା C, W square L by AE, 2 ଆସି ନଥାନ୍ତା। ତ this is your for sudden load, sudden load. ଏବେ ଦେଖନ୍ତୁ, ଏବେ କମ୍ପେୟାର କରନ୍ତୁ, for same magnitude of load, same bar, same material, ସବୁ କିଛି same, cross section area same, strain energy stored ବେଶୀ କୋ କେସରେ ଥିବ, ଲୋଡିଂ ଗ୍ରାଜୁଆଲି ଆପ୍ଲାଇ କରିବା ସେ କେସରେ ନା ସଡନଲି ଆପ୍ଲାଇ କରିଲେ? ଅବଭିୟସଲି ସଡନ ଲୋଡିଂ ରେ ଦେଖନ୍ତୁ W square L by AE ଅଛି, ବଟ୍ ଇଏ ଜାଗାରେ କ'ଣ W square L by 2AE, ମାନେ ଅଧା ହେଇଯାଉଛି। ଯଦି ଗ୍ରାଜୁଆଲ ଲୋଡିଂ ଆପ୍ଲାଇ କରୁଛୁ, strain energy stored is less as compared to sudden loading. Okay, in case of sudden loading, the strain energy stored will be W square L by AE. Okay, ତ ମନେ ରଖିଥିବେ ତ ଇଏ ସବୁ ଜିନିଷ। Now I am ending this video, late ହେଇଗଲା ଟିକେ। ଓକେ, ପଢ଼ିବାର ତ ବହୁତ ଜିନିଷ ପଢ଼ିବାର ଅଛି। ନେକ୍ସଟ କ୍ଲାସରେ ନ୍ୟୁମେରିକାଲ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁମେରିକାଲ କ୍ୱେଶ୍ଚନ ଯାକୁ ମୁଁ କରେଇବି, depending on axial force analysis. ଠିକ ଅଛି, ଏକ୍ସିଆଲ ଫୋର୍ସ ଡାଇଗ୍ରାମର କନସେପ୍ଟ ଗୁଡ଼ାକ, ତାପରେ ଯୋଉ ଫର୍ମୁଲା ଯାକ ଆଜି ମୁଁ ଡିସ୍କସ୍ କରିଲି, ସେ formula based numerical question. Okay, ଏ ସବୁ ନ୍ୟୁମେରିକାଲ କ୍ୱେଶ୍ଚନ ଯାକ କରିବା, ତାପରେ ଏ ଚାପ୍ଟରଟା ସରିଯିବ। ଓକେ, ତାପରେ SFD BMD ର ବେସିକ୍ କନସେପ୍ଟ, ରିଆକ୍ସନ କେମିତି କାଲକୁଲେଟ୍ ହେବ, ଏ ସବୁ ଜିନିଷ ମୁଁ ଆପଣଙ୍କୁ ଟିକେ ବୁଝେଇବି, ତା ଉପରେ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବା। ଓକେ, ଧୀରେ ଧୀରେ ପ୍ରାକ୍ଟିସ୍ କରିବାର ଅଛି ଡିଅର୍, ଆଉ କ'ଣ କରିପାରିବା, ଏମିତି ହିଁ ଚାଲିବ। ତ ବାସ୍ ଇଏ PDF ଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେଉଛି। Okay, all the best. Like କରନ୍ତୁ, ସପୋର୍ଟ କରନ୍ତୁ।